ଓଡ଼ିଶାରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ରେ ସେମି ହାଇସ୍ପିଡ୍ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସେହିଭଳି ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାଇଥିବା ଯାତ୍ରୀମାନେ ଖୁବ୍ ଉତ୍ସାହିତ ଥିଲେ। ହେଲେ ରେଳର ବିକାଶକୁ ନେଇ ଯେତିକି ଚର୍ଚ୍ଚା ହୁଏ, ତାଠାରୁ ଅଧିକ ରାଜନୀତି ବି ହୁଏ। ଆଉ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆର୍ଟିକିଲକୁ ନେଇ ମଧ୍ୟ ଜବରଦସ୍ତ ଚର୍ଚ୍ଚା, କାରଣ 2004ରୁ 14 ଏବଂ 14ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ବିକାଶର ଏକ ତୁଳନାତ୍ମକ ଚିତ୍ର ସେ ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜିର ପ୍ରସଙ୍ଗ ରେଳ ବିକାଶ ରାଜନୀତି। ରେଳ ବିକାଶ ରାଜନୀତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ସେମାନଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ, ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ରଞ୍ଜନ କୁମାର ମହାନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନୁଭବ ବାବୁ, ପ୍ରଥମେ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଲୋକାର୍ପଣ କରାଗଲା ଏବଂ ଯାତ୍ରୀମାନେ ଅନେକ ଉତ୍ସାହିତ ଅଛନ୍ତି। କିନ୍ତୁ ଏସବୁ ଭିତରେ ଆମେ କହିପାରିବା କି ଯେ ଓଡ଼ିଶାର ରେଳ ବିକାଶର ଇଏ ଗୋଟେ ନୂଆ ଯୁଗ ଆରମ୍ଭ ହେଉଛି କି ଓଡ଼ିଶାରେ ଖାସ କରି?
ଦେଖନ୍ତୁ, କଥା ହେଉଛି ଆଜି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିଛନ୍ତି, ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ଓଡ଼ିଶାରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି ଏବଂ ତତ୍ସହିତ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ଆବଶ୍ୟକତା ଗୁଡ଼ିକ ଅଛି, ସେ ଆବଶ୍ୟକତା ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାବି ରଖିଛନ୍ତି। ଏବଂ ମୁଖ୍ୟତଃ ଭାବରେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଶୁଭାରମ୍ଭ କରାଗଲା, ଆପଣ ଦେଖନ୍ତୁ, ସେଟା ହେଉଛି ପୁରୀରୁ ହାୱଡ଼ା। ପୁରୀରୁ ହାୱଡ଼ା ଆପଣ ଚିନ୍ତା କରନ୍ତୁ, ପୁରୀ ଯେତେବେଳେ ହାୱଡ଼ା ଟ୍ରେନ୍ ଯାଏ ସେତେବେଳେ କେଉଁ ପ୍ୟାସେଞ୍ଜର ଗୁଡ଼ିକ ତା ଦେହରେ ଲାଭଦାୟକ ପାଇବେ? ଯେଉଁମାନେ ହାୱଡ଼ାରୁ ପୁରୀ ଆସୁଛନ୍ତି ନା ପୁରୀରୁ ଯେଉଁମାନେ ହାୱଡ଼ା ଯାଉଛନ୍ତି? ପ୍ୟାସେଞ୍ଜର ଯେଉଁ ଇନକମିଂ ଆଉଟଗୋଇଂ ଯେଉଁଟା ରହିଛି, ଯେଉଁମାନେ ବିଶେଷ ଭାବରେ ପଶ୍ଚିମବଙ୍ଗର ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନେ ପ୍ରାୟତଃ ତାଙ୍କର ଠାକୁର ହେଉଛନ୍ତି ପୁରୀ ଜଗନ୍ନାଥ।
ଆଚ୍ଛା
ତେଣୁ ବିଶେଷ ଭାବରେ ଏଇଟା କଲିକତା ଏବଂ ୱେଷ୍ଟବେଙ୍ଗଲର ଯାତ୍ରୀମାନଙ୍କୁ ହିଁ ବେଶୀ ସହାୟକ ହେବ, ନା କି ଓଡ଼ିଶାର ବେଶୀ ଯାତ୍ରୀମାନଙ୍କୁ ସହାୟକ ହେବ।
ଆଚ୍ଛା ଆଚ୍ଛା
ଯେଉଁମାନେ ସେଠୁ ଆସୁଛନ୍ତି ସେମାନେ ଫେର ସେଠିକି ଫେରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଗୁଡ଼ିକ ରଖିଲେ, ବିଶେଷ ଭାବରେ ପୁରୀଠାରୁ ରାଉରକେଲା ଭାୟା ସମ୍ବଲପୁର, ଯେଉଁଟାକି କୋଷ୍ଟାଲ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବ, ସେଟା ନିହାତି ଭାବରେ ଗୋଟେ ଆବଶ୍ୟକୀୟ ଜିନିଷ, କାହିଁକିନା ଏଇଟା ଓଡ଼ିଶା ଭିତର ଲୋକମାନଙ୍କୁ ଆବଶ୍ୟକତାକୁ ପୂରଣ କରିବ। ଆପଣ ଦେଖନ୍ତୁ, ରାଜଧାନୀ ଏକ୍ସପ୍ରେସ୍ ଯେଉଁଟାକି ଦିଲ୍ଲୀରୁ ଭାୟା ସମ୍ବଲପୁର ଯାଉଛି, ଭୁବନେଶ୍ୱରରୁ ଭାୟା ସମ୍ବଲପୁର ଦିଲ୍ଲୀ ଯାଉଛି, ସେଟା ମାତ୍ର ୱିକଲି ଥରେ ଯାଉଛି। ଆମେ ବାରମ୍ବାର ଦାବି ତା ଭିତରେ ରଖିଥିଲେ କି ୟାକୁ ସପ୍ତାହକୁ ପ୍ରତିଦିନ ଚଲାନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବିକୁ ପୂରଣ କରାଯାଇ ପାରୁନାହିଁ, ଯେଉଁଥିପାଇଁ କି ପଶ୍ଚିମ ଓଡ଼ିଶା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା।
ତତ୍ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ରଖିଲେ କି ପୁରୀରୁ ଭାଇଜାଗ ପର୍ଯ୍ୟନ୍ତ, ହାଇଦ୍ରାବାଦ ପର୍ଯ୍ୟନ୍ତ ଚଲାଇବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍, ତା ଦ୍ୱାରା କ'ଣ ହେବ? ଆପଣ ଜାଣିଛନ୍ତି, ଅନେକ ଲୋକ ଯେଉଁମାନେ କି ଦକ୍ଷିଣ ଭାରତକୁ ଯିବା ଆସିବା କରୁଛନ୍ତି, ଭାଇଜାଗ ହାଇଦ୍ରାବାଦ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ସୁବିଧା ହେବ କି ଦକ୍ଷିଣ ଭାରତକୁ ଯିବା ପାଇଁ। ଦକ୍ଷିଣ ଭାରତରେ ଯେଉଁ ଲୋକମାନେ ଆମର କାମ କରୁଛନ୍ତି ସେମାନଙ୍କୁ ଆସିବାକୁ ସୁବିଧା ହେବ।
ନାଇଁ, ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣକୁ ନେଇ ଆପଣ ଖୁସି ନା ନାହିଁ?
ନାଇଁ, ଏଇ ଜିନିଷର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଖୁସି।
ଆଚ୍ଛା
କିନ୍ତୁ ଖୁସି ହେବା ସହିତ ଆପଣ ଚିନ୍ତା କରନ୍ତୁ, ଆପଣ ସାରା ଭାରତବର୍ଷରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସବୁଆଡ଼େ ବର୍ତ୍ତମାନ ଚାଲିଗଲାଣି। ଓଡ଼ିଶା ହେଉଛି ସବା ଶେଷ ରାଜ୍ୟ ଯେଉଁଠିକି ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ କରାଗଲା।
ଆଚ୍ଛା ଆଚ୍ଛା
ଆପଣ ରାଜସ୍ଥାନ ଦେଖନ୍ତୁ, ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଆପଣ ତାମିଲନାଡ଼ୁ ଦେଖନ୍ତୁ, ଆପଣ ଦିଲ୍ଲୀ ଦେଖନ୍ତୁ, ଆପଣ ହାୱଡ଼ା ଦେଖନ୍ତୁ, ଏଇଟା ପଶ୍ଚିମବଙ୍ଗକୁ ତ ଦ୍ୱିତୀୟ ଟ୍ରେନ୍ ଚାଲିଲା ବନ୍ଦେ ଭାରତ ଏକ୍ସପ୍ରେସ୍।
ଆଚ୍ଛା।
କିନ୍ତୁ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଠିକି ସବା ଶେଷରେ ବନ୍ଦେ ଭାରତ।
ସେଥିପାଇଁ ଡବଲ ଇଞ୍ଜିନର ଆବଶ୍ୟକତା ଅଛି କି?
ନାଇଁ, ଶୁଣନ୍ତୁ, ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ବି ବକ୍ତବ୍ୟ ରଖିଛନ୍ତି କି ଆମେ ଇଞ୍ଜିନରେ ବିଶ୍ୱାସ କରୁନାହୁଁ, ଆମେ ଭଲ ଗଭର୍ଣ୍ଣାନ୍ସରେ ବିଶ୍ୱାସ ରଖୁ କି କିଭଳି ଭାବରେ ଲୋକମାନଙ୍କୁ ଭଲ ଭାବରେ ଆମେ ଲୋକମାନଙ୍କୁ ଗଭର୍ଣ୍ଣାନ୍ସ ଦେଇପାରିବା, ଯାହାଦ୍ୱାରା ଲୋକମାନେ ସୁବିଧା ସୁଯୋଗ ପାଇପାରିବେ, ଏବଂ ସେଥିପାଇଁ ଆମର ସବୁବେଳେ ଅବିରତ ଚେଷ୍ଟା ଜାରି ରହିଥାଏ। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେଉଁଟାକି ଆପଣଙ୍କର ହରିଦାସପୁର ପାରାଦୀପ ଅନେକ ଦିନ ଧରିକି ଆରମ୍ଭ ହେଲାଣି, 3 ବର୍ଷ ହେଲାଣି, କିନ୍ତୁ କେନ୍ଦ୍ରାପଡ଼ାବାସୀ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ୟାସେଞ୍ଜର ଟ୍ରେନ୍ ଦେଖିଲେ ନାହିଁ, ଯେଉଁଟାକି ଗୋଟେ SPV vehicle ହିସାବରେ, ସ୍ପେଶାଲ ପର୍ପଜ ଭେହିକଲ୍ ହିସାବରେ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି 30% ଇକ୍ୱିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ଅନ୍ୟାନ୍ୟ PSUs ମାନଙ୍କର ଅଛି, କିନ୍ତୁ ତା ସହିତ ମଧ୍ୟ କେନ୍ଦ୍ରାପଡ଼ା ଲୋକମାନେ ଆଜି ପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ଦେଖିଲେ ନାହିଁ।
ଠିକ ଠିକ ଅଛି, ଓକେ, ଠିକ ଅଛି,
ତା ସହିତ ଅନୁଗୁଳ ସୁକିନ୍ଦା, ଯେଉଁଟାକି ଉଭୟ ଇଣ୍ଡଷ୍ଟ୍ରିଆଲ ଏରିଆ, ଉଭୟ ମାଇନିଂ ଏରିଆ, ଯୋଉଠିକି ନିହାତି ଭାବରେ ଆବଶ୍ୟକ ପ୍ୟାସେଞ୍ଜର ଟ୍ରେନ୍, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଏବଂ ସବୁଠାରୁ ବଡ଼ ଦାବି କି କିଭଳି ଭାବରେ ପୁରୀଠାରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଯିବା ଦରକାର, ଯୋଉଟାକି ପୁରୀକୁ ଗୋଟେ ଇଣ୍ଟରନ୍ୟାସନାଲ କଲଚରାଲ ହେରିଟେଜ ସାଇଟ୍ ହିସାବରେ ଡେଭଲପ କରାଯାଉଛି।
ଓକେ ଓକେ ଅନୁଭବ ବାବୁ, ହଁ,
ଏବଂ ଏଇ ଟ୍ରେନ୍ ଗୁଡ଼ିକ ଠିକ୍ ଭାବରେ କନେକ୍ଟିଂ ହେଲେ, ଆପଣ ଦେଖନ୍ତୁ, ଯଦି ପୁରୀଠୁ ରାଉରକେଲା କନେକ୍ଟିଂ ହେବ, ତିନିଟା ଏୟାରପୋର୍ଟ ଆ ସହିତ କନେକ୍ଟେଡ୍ ହେଉଛି, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ଯାହାଦ୍ୱାରା ଅନେକ ଲୋକ ସିଧା ଫାଷ୍ଟ ଟ୍ରେନ୍ର ସୁବିଧା ପାଇପାରିବେ। ତା ସହିତ ପୁରୀରେ ଯେତେବେଳେ ଏୟାରପୋର୍ଟ ଆସିଯିବ, ସେତେବେଳେ ଚାରୋଟି ଏୟାରପୋର୍ଟ ସହିତ ଏଇ ଟ୍ରେନ୍ଟି କନେକ୍ଟେଡ୍ ହେଇପାରିବ।
ଓକେ।
ତେଣୁ ନିହାତି ଭାବରେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ମୁଖ୍ୟ ଆଜ୍ଞା,
ସେ 4 ବର୍ଷର କାମକୁ ନେଇ, ମୁଖ୍ୟମନ୍ତ୍ରୀଙ୍କର ବୟାନକୁ ନେଇ ମଧ୍ୟ ଆଜି ରାଜ୍ୟ ରାଜନୀତିରେ ଚର୍ଚ୍ଚା। ମୁଁ ସେ ଦିଗକୁ ଆସିବି। ଓକେ, ଅନୁଭବ ବାବୁ ଆସିବି। ଅନିଲ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯାହାର ଆଭାସ ଅନୁଭବ ବାବୁ ବର୍ତ୍ତମାନ ସମୟରେ ରଖୁଥିଲେ, ଯେ ଆପଣଙ୍କୁ ଲାଗୁଛି କି ରେଳ ବିକାଶରେ ଯଦିଓ ଓଡ଼ିଶାକୁ ଅଧିକ ମିଳୁଥିବାର ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଖାସ କରି ଏନଡିଏ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଟିକେ ବିଳମ୍ବ, ଅର୍ଥାତ୍ କମ୍ ବି ପହଞ୍ଚୁଛି?
ନାଇଁ, ଆଦୌ ନୁହେଁ। ଏ ଅଭିଯୋଗର କୌଣସି ଆଧାର ନାହିଁ, ନିରାଧାର।
ଆଚ୍ଛା।
ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ବଡ଼ ଐତିହାସିକ ଦିନ ଏଇଥିପାଇଁ ଯେ ଆଜି ବନ୍ଦେ ଭାରତ ଟ୍ରେନ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଭିଜନର ଏଇଟା ଗୋଟେ ପାର୍ଟ, ସେ ଆଜି ଟ୍ରେନ୍ ସେଇଟା ଓଡ଼ିଶାର ଶୁଭାରମ୍ଭ ହେଲା। ମଧ୍ୟ ଖାଲି ଶୁଭାରମ୍ଭ ହେଲା ନାହିଁ, ଆଉ ଏକ ଟ୍ରେନ୍ର ପ୍ରତିଶ୍ରୁତି ମଧ୍ୟ ରେଳମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ରେଳ ପୁରା ଖୋଲା ସଭାରେ କହିକି ଗଲେ। ତା ସହିତ ବନ୍ଦେ ମେଟ୍ରୋ, ଯେଉଁଟାକି ରାଜ୍ୟ ସରକାର ଦିନେ ଶୁଭାରମ୍ଭ ଦେଇକିରି ଏପ୍ରିଲ ଫୁଲ୍ କରିବା ପାଇଁ ଚେଷ୍ଟା କରିଥିଲେ, ତାର ମଧ୍ୟ ଆଜି କେନ୍ଦ୍ର ସରକାରଙ୍କ ସେଇଟା ପ୍ରକଳ୍ପ ବୋଲି ପ୍ରମାଣିତ ହେଲା।
ଆଚ୍ଛା,
ସେଇଟା ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ଖାଲି ଆଜି ସେତିକି ନୁହେଁ, ମୋଟ 8,000 କୋଟି ଟଙ୍କାର ଆଜି କିଛି ପ୍ରକଳ୍ପର ଶିଳାନ୍ୟାସ ହେଲା, କିଛି ପ୍ରକଳ୍ପ ଲୋକାର୍ପିତ ହେଲା। ଆପଣ ଦେଖନ୍ତୁ, ଯେଉଁଟା
ସେଥିରେ କ'ଣ ରାଜ୍ୟର ସହଭାଗିତା ରହୁନି କି?
ଅଛି ନା, କିଏ ମନା କରୁଛି ଆଜ୍ଞା? ଦେଶଟା ଆଉ ରାଜ୍ୟଟା କ'ଣ ନାଇଁ, ମୁଁ ଆସୁଛି ନା।
ପୁରା କ୍ରେଡିଟ୍ କେମିତି ଭାଜପା ନେଇଯିବ? ଆଜ୍ଞା।
ରାଜ୍ୟର ବିକାଶରେ କ'ଣ ଖାଲି କେନ୍ଦ୍ର ସରକାର ଭାଗିଦାରୀ ହେବେ, ରାଜ୍ୟ ସରକାର ଭାଗିଦାରୀ ହେବେ ନା? ଆମେ ଭାରତୀୟ ଜନତା ପାର୍ଟି କେବେ ବି ନକାରାତ୍ମକ ରାଜନୀତିରେ ବିଶ୍ୱାସ କରିନାହିଁ ବା ଏ ଶ୍ରେୟ ରାଜନୀତିରେ ଆମେ ନାହୁଁ।
ଓକେ,
ଆମେ ଲୋକଙ୍କ ବିକାଶରେ ଅଛୁ।
ଠିକ୍।
ଖାଲି ସେତିକି ନାହିଁ, ବିଛୁପାଲି ଆଉ ଝାରତରବା ଯେଉଁ ବଲାଙ୍ଗୀର ରେଳ ଲାଇନ୍ର ଯେଉଁ 10 କିଲୋମିଟର ଆଜି ସେଇଟା ଲୋକାର୍ପଣ ହେଲା। ଅନୁଗୁଳ ସୁକିନ୍ଦା ନ୍ୟୁ ରେଳ ଲାଇନ୍, ସମ୍ବଲପୁର ଟିଟଲାଗଡ଼ ଲାଇନ୍ର ଦୋହରୀକରଣ ଆଉ ମନୋହରପୁର ରାଉରକେଲା ଝାରସୁଗୁଡ଼ା ତାର ଟ୍ରିପଲ। ଖାଲି ସେତିକି ନୁହଁ, ଭୁବନେଶ୍ୱର ରେଳ ଷ୍ଟେସନର କିଛି ଦିନ ତଳେ ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଶୁଭାରମ୍ଭ କରାହେଇ ଦିଆଯାଇଥିଲା, ଶୁଭ ଦିଆଯାଇଥିଲା।
ଆଚ୍ଛା,
ଆଜି ମଧ୍ୟ ପୁରୀ ଆଉ କଟକ ଏ ଦୁଇଟି ରେଲୱେ ଷ୍ଟେସନର ମଡ଼ର୍ଣ୍ଣାଇଜେସନ କାମ ଆରମ୍ଭ ହେଲା। ତେଣୁ ଏ ସବୁକୁ ଆପଣ ଆଜି ଦେଖିଲେ, ଆଜି ଓଡ଼ିଶା ପାଇଁ ଗୋଟେ ରେଳ ଇତିହାସରେ ଗୋଟେ ବହୁତ ବଡ଼ ବଡ଼ ଦିନ ଏଇଥିପାଇଁ ଯେ ଓଡ଼ିଶାର ବୋଧେ ରେଳ ଇତିହାସରେ କେବେ ଗୋଟିଏ ଦିନରେ 8,000 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ ଦେବା ବା ଲୋକାର୍ପିତ ହେବା, ଏଇଟା କେବେ ଆମେ ଦେଖିବାକୁ ମିଳିନଥିଲା। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ସାରା ଓଡ଼ିଶାବାସୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଏ ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର।
ଓକେ, ମୁଁ ଫେରୁଛି। ହଁ,
ଏବଂ ଆଗାମୀ ଦିନରେ ଓଡ଼ିଶା ରେଳ ମାନଚିତ୍ରରେ ଆହୁରି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି।
ମୁଁ ଆସିବି ଅନୁଭବ ବାବୁ, ମୁଁ ଆସିବି ଆପଣଙ୍କୁ।
ଗୋଟିଏ ପଏଣ୍ଟ ଖାଲି କହିବି,
ନାଇଁ,
ଏବଂ ଯଦି ପୂର୍ବ ସରକାର ଏବଂ ଆଜିର ସରକାରର ଯେଉଁ କଥାକୁ ନେଇ ପ୍ରାୟତଃ ସମୟରେ ଆଲୋଚନା ହୁଏ, ଦେଖନ୍ତୁ, 2004ରୁ 14 ଏ ପୁରା ଆଭରେଜ ଯଦି ରେଲୱେ କଂଗ୍ରେସ ସରକାର ସମୟରେ ଦେଖିବା, ବର୍ଷକୁ କେବେ ବି ରେଳ ଆଲୋକେସନ 1000 କୋଟି ଟଙ୍କା ଛୁଇଁନଥିଲା। ଥରେ ମାତ୍ର ଛୁଇଁଥିଲା, ସେଇଟା ଇଲେକ୍ସନ ଇୟରରେ ଛୁଇଁଥିଲା।
ଆଚ୍ଛା,
ଏବଂ ଅନ୍ ଆଣ୍ଡ ଆଭରେଜ 853 କୋଟି ଟଙ୍କା ଆମେ ପାଉଥିଲୁ ଓଡ଼ିଶା। କିନ୍ତୁ ଆଜିର ଦିନରେ ଆମେ ଯଦି ଦେଖିବା, ଆଭରେଜ 9 ବର୍ଷରେ ଆମେ 51,000 କୋଟି ଟଙ୍କା ରେଲୱେ ଆଲୋକେସନ କେନ୍ଦ୍ର ସରକାର ଦେଲେ। ଏବଂ ନବୀନ ପଟ୍ଟନାୟକ ଯେତିକି ଡିମାଣ୍ଡ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ତାଠୁ ଅଧିକ ଆଲୋକେସନ ମିଳିଛି। ଆଉ ଯଦି ତାର ଇମ୍ପ୍ଲିକେସନ ଗ୍ରାଉଣ୍ଡରେ ଆପଣ ଦେଖିବେ ରେଲ ଲାଇନ୍, ମୁଁ ଆପଣଙ୍କୁ ଗୋଟେ statistical figure on parliamentary record କହୁଛି।
ଆଚ୍ଛା, ଠିକ୍, ହଁ,
9ରୁ 14 ନ୍ୟୁ ଲାଇନ୍ ଆଉ ଡବଲ ଟ୍ରିପଲ ଏସବୁ ମିଶିକିରି ଅନ୍ ଆଣ୍ଡ ଆଭରେଜ 9ରୁ 14ରେ ବର୍ଷକୁ 53 କିଲୋମିଟର ହେଇଛି ବର୍ଷକୁ ଅନ୍ ଆଣ୍ଡ ଆଭରେଜ। କିନ୍ତୁ ଯଦି 14ରୁ 22 ଦେଖିବେ, ଏଇଟା ପାଖାପାଖି ବର୍ଷକୁ 191 କିଲୋମିଟର ଏବଂ ଲାଷ୍ଟ ଇୟରରେ ହେଇଛି ଏଇଟା 452 କିଲୋମିଟର।
ମୁଁ ଆସିବି ଅନୁଭବ ବାବୁ, ଆସିବି। ହଁ, ଆଚ୍ଛା,
ଏତେ ବଡ଼ ଆଲୋକେସନ, ଏଇ ଯେଉଁ ରେଲ ଲାଇନ୍ର ନୂଆ ରେଲ ଲାଇନ୍ ଆରମ୍ଭ ହେବା, ଏସବୁ କ'ଣ ବିଜୁ ଜନତା ଦଳର ଯେଉଁ ପ୍ରବକ୍ତାମାନେ ବା ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ ତଥ୍ୟଭିତ୍ତିକ ଅଭିଯୋଗ କରନ୍ତୁ ଏବଂ ଯେଉଁ ପ୍ରମାଣ ଆମେ ରଖୁଛୁ ତାକୁ ଫ୍ୟାକ୍ଟ ଚେକ୍ କରନ୍ତୁ, ତାପରେ
ଠିକ୍ ଅଛି। ସେ
ଗୋଟିଏ
ଅଭିଯୋଗ ରଖନ୍ତୁ।
ହଁ, ଓକେ, 30 ସେକେଣ୍ଡ ସାର୍।
ପଏଣ୍ଟ ଖାଲି କହିବି। ମୁଁ କହିବି ଖାଲି ହଁ, ଆଲୋକେସନ କରିଦେଲେ କାମ ହେଇଯାଏ ନାହିଁ।
ହଁ, ଓକେ,
ଏଇ ଯୋଉ ଫିଗର ମାନ୍ୟବର ବକ୍ତା ଏଠି ଦଉଛନ୍ତି, 451 କିଲୋମିଟର 52,000 କୋଟି ସେ କରିଦେଇଛନ୍ତି, ସେ ଫିଲ୍ଡରେ କେତେ କରିଛନ୍ତି?
ମୁଁ ତାର ଉତ୍ତର ରଖିବି ଆଜ୍ଞା। ଆଜି ପରା 8,000 କୋଟି ଟଙ୍କାର ଇନାଗୁରେସନ ହେଲା।
ମୁଁ ଆପଣଙ୍କୁ, ଆପଣ କହିଲା ବେଳକୁ ମୁଁ କହୁନଥିଲି, ଶାଳୀନତା ରଖନ୍ତୁ ଟିକେ, ଦୟାକରି ଶାଳୀନତା ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ନାଇଁ, ଆପଣ ତଥ୍ୟ ଆଧାରିତ ଯୁକ୍ତି ରଖନ୍ତୁ
ଆପଣ କହିଲା ବେଳକୁ ମୁଁ କହୁନଥିଲି, ଆପଣ କହିଲା ବେଳକୁ ମୁଁ କହୁନଥିଲି। ଖାଲି ଆପଣ ଗୋଟିଏ ଆଲୋକେସନ ବେସିସରେ ଆପଣ କେତେ ଖର୍ଚ୍ଚ ହେଇଛି ଗୋଟେ ଫ୍ୟାକ୍ଟସିଟ୍ ଦେଖେଇ ଦିଅନ୍ତୁ। ଇଣ୍ଡିଆନ ରେଲୱେଜ ଡିପାର୍ଟମେଣ୍ଟ ତରଫରୁ, ଇଷ୍ଟ ୱେଷ୍ଟ ରେଲୱେ ତରଫରୁ ଆପଣ ଦେଖେଇ ଦିଅନ୍ତୁ କି ଆମେ ଏତିକି ଆଲୋକେସନ କରିଥିଲୁ ଏବଂ ଏତିକି ଖର୍ଚ୍ଚ କରୁଛୁ। ଯୋଉଭଳି ଭାବରେ ଆପଣ କହୁଛନ୍ତି ଆଲୋକେସନ କରିଛନ୍ତି, ଖର୍ଚ୍ଚ କେତେ କରିଛନ୍ତି କହିବି। ଆପଣ ବର୍ଷକୁ 30 କିଲୋମିଟରରୁ ଅଧିକା ଆପଣ କରିବାର କ୍ୟାପାସିଟି ନାହିଁ। 30 କିଲୋମିଟର ଖର୍ଚ୍ଚ କରିବାକୁ ହେଲେ ଗୋଟିଏ
ଆଜ୍ଞା। ମୁଁ ତାର ଉତ୍ତର ରଖିବି।
ହଁ
କିଲୋମିଟରକୁ ଆପଣ ଅତି ଅତି ବେଶୀରେ 20 କୋଟି ଟଙ୍କା ଖର୍ଚ୍ଚ କଲେ 30 କିଲୋମିଟରକୁ 600 କୋଟିରୁ ଅଧିକା ଖର୍ଚ୍ଚ କରିବାର ଆପଣ କ୍ୟାପାସିଟି ନାହିଁ। ଯଦି ସେଇ ହିସାବରେ ଆମେ ହିସାବ କରିବା ତାଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର, କ୍ୟାପିଟାଲ ଏକ୍ସପେଣ୍ଡିଚର, ଖାଲି କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ହେଇଛି ତାର ଗୋଟେ ହିସାବ ଦେଖେଇ ଦିଅନ୍ତୁ ଏବଂ ମ୍ୟାକ୍ସିମମ୍ ଟୁ
ହଉ,
ହଁ, ଓକେ, ଠିକ୍ ଅଛି।
ମ୍ୟାକ୍ସିମମ୍ 1000 କୋଟିରୁ ଅଧିକା ଗୋଟେ ବର୍ଷରେ ସେ ଖର୍ଚ୍ଚ କରିପାରିନାହାନ୍ତି।
ଓକେ ଅନୁଭବ ବାବୁ, ମୁଁ ଫେରିବି ଆପଣ।
ମୁଁ ଉତ୍ତର ରଖିଦେବି ଆଜ୍ଞା।
ଯଦି 3 ବର୍ଷର
ଓକେ,
ଟିକେ
ଆମେ 9 ବର୍ଷର ହିସାବ ନେବା, ଯେତେବେଳେ
ପ୍ଲିଜ, ମୁଁ
ଆଜ୍ଞା ଆଜ୍ଞା
9
ସମସ୍ତଙ୍କୁ ନାଇଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ଷରେ 9 ତିରିକି
ମୋ ପାଇଁ ସମସ୍ତ ଅତିଥି ସମାନ। ପ୍ଲିଜ ଅନୁଭବ ମୁଁ
ଦେଖନ୍ତୁ, ଏଇ ଚଳିତ ବଜେଟରେ
27,000 କୋଟି ଟଙ୍କା
ଆସିବି। ନାଇଁ,
10,000 କୋଟି ଟଙ୍କାର
ଅତି ବେଶୀରେ ସେ ଖର୍ଚ୍ଚ କରିଥିବେ ଏବଂ
ଓକେ, ଅନୁଭବ ବାବୁ, ମୁଁ ଆସିବି।
ଆଲୋକେସନ ଥିଲା, ଆଜି 8,000।
ଆମଠୁ ନେଇଛନ୍ତି କେତେ?
ନାଇଁ, ଆପଣ ଦୁଇ ଜଣଙ୍କୁ ମୁଁ
ପ୍ରତ୍ୟେକ ବର୍ଷ
ନାଇଁ ଆଜ୍ଞା, ବିଜୁ ଜନତା ଦଳ ପ୍ରବକ୍ତା କହି ଚାଲିଥିବେ, କହି
କହିବି। ନାଇଁ, ପ୍ଲିଜ,
20,000 କୋଟି ଟଙ୍କା
ଚାଲିଥିବେ,
ନାଇଁ, ମୁଁ
ନେଇଛନ୍ତି।
ଆମେ କହିବାକୁ ସୁଯୋଗ ମିଳିବନି।
ଆସିବି ଆପଣ ଦୁଇ ଜଣ ପାଖକୁ।
ପାଖାପାଖି 2 ଲକ୍ଷ କୋଟି
ପ୍ଲିଜ,
ନାଇଁ ନାଇଁ, ଏମିତି ହବନି ଆଜ୍ଞା।
ଟଙ୍କା ଆମଠାରୁ ନେଇଛନ୍ତି, କିନ୍ତୁ ଖର୍ଚ୍ଚ କରିଛନ୍ତି
ପ୍ଲିଜ, ଆପଣ ଦୁଇ ଜଣଙ୍କ ପାଖକୁ ମୁଁ ଆସିବି। ନାଇଁ, ପ୍ଲିଜ, ମୁଁ
ବହୁତ ସମୟ ମ୍ୟାଡ଼ାମ ବିଜୁ ଜନତା ଦଳ
27,000 କୋଟି ଟଙ୍କା।
ଓକେ, ରଜନୀ ବାବୁ, ନାଇଁ, ପ୍ଲିଜ, ଆପଣ ସମସ୍ତଙ୍କୁ ମୋର ଯଥେଷ୍ଟ ସମ୍ମାନ ଅଛି ଏବଂ ସମସ୍ତଙ୍କୁ ମୁଁ ଯଥେଷ୍ଟ ସମୟ ଦେବି।
ପ୍ରବକ୍ତାଙ୍କୁ ଦେଲେ, ଆପଣ ଆମକୁ ମଧ୍ୟ ଦେବେ।
ପ୍ଲିଜ, ଆପଣ ଆପଣଙ୍କ ଟର୍ମରେ କୁହନ୍ତୁ। ପ୍ଲିଜ, କେହି କାହାକୁ ଇଣ୍ଟରଫିୟର କରନ୍ତୁନି। ରଜନୀ ବାବୁ, ବର୍ତ୍ତମାନ ସମୟରେ ଇଏ ଯେଉଁ ଆଲିଗେସନ ସାମ୍ନାକୁ ଆସୁଛି ଏବଂ ସବୁବେଳେ ଏ ଅଭିଯୋଗ ରହୁଛି ଏବଂ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆର୍ଟିକଲ ସାମ୍ନାକୁ ଆଣୁଛନ୍ତି, ସେ ମଧ୍ୟ ଏଥିରେ ତୁଳନାତ୍ମକ ଚିତ୍ର ଦେଖାଉଛନ୍ତି ଯେ ପ୍ରକୃତରେ ରେଳ କ୍ଷେତ୍ରରେ ୟୁପିଏ ଗଭର୍ଣ୍ଣମେଣ୍ଟରେ ସବୁବେଳେ ଅଧିକ ପ୍ରତିଶ୍ରୁତି ମିଳେ, କମ୍ ଅନୁଦାନ, ଏ ଅଭିଯୋଗ ସବୁବେଳେ।
ଧନ୍ୟବାଦ। ଆପଣଙ୍କର ପ୍ରଶ୍ନ ଅତି ସିଧାସଳଖ, କିନ୍ତୁ ଆଜିର ଯେଉଁ ବିଷୟବସ୍ତୁ ରଖିଛନ୍ତି ରେଳ ବିକାଶ ରାଜନୀତି, ଭାରତବର୍ଷରେ ରେଳର ବିକାଶ କମ୍ ହେଉଛି ଏବଂ ଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ତଥା ରେଲୱେ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ, ଭାରତ ସରକାରଙ୍କର ମନ୍ତ୍ରୀମାନେ ବିଶେଷ ରାଜନୀତି କରୁଛନ୍ତି, ନିଜର ପ୍ରଚାର ପ୍ରସାରରେ ଲାଗିଛନ୍ତି। ଭାରତୀୟ ଜନତା ପାର୍ଟି ଏକ ପ୍ରଚାର ସର୍ବସ୍ୱ ଦଳ ଏବଂ ସେ ମିଛ କହି କେତେ ଜୋରରେ କୁହାଯିବ। ମୁଁ ଆଜି କେତେ ଗୁଡ଼ିକ ଭାଷଣ ଶୁଣୁଥିଲି ମାନ୍ୟବର ଭାରତ ସରକାରଙ୍କର ରେଲୱେ ମନ୍ତ୍ରାଳୟରେ ରେଳମନ୍ତ୍ରୀଙ୍କର, ସେ କହୁଥିଲେ ଯେ 2014 ପର୍ଯ୍ୟନ୍ତ ନା 2014ରୁ 2019 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରେଳ ବିକାଶରେ ଏକ ବଡ଼ ପରିବର୍ତ୍ତନ ହେଇଛି। ଏଇଠି ମଧ୍ୟ ପ୍ରବକ୍ତା ମହୋଦୟ କହୁଥିଲେ ଆମେ ଏଭରେଜ 191 କିଲୋମିଟର ଲେଖାଏଁ କରିଛୁ, ଏପରିକି 2023ରେ 450 କିଲୋମିଟର କରିଛୁ। ମୁଁ ଆପଣଙ୍କ ସାମ୍ନାରେ ଭାରତ ସରକାରଙ୍କର ରେଳର ଯେଉଁ ପ୍ରକୃତ ତଥ୍ୟ ମୁଁ ରଖୁଛି। 2014 ମସିହା 2015 ମସିହା ବେଳକୁ ଓଡ଼ିଶାର ସମୁଦାୟ ରେଳ ଲାଇନ୍ ଥିଲା 2529 କିଲୋମିଟର। 2016 ମସିହାରେ ହେଲା 2572। ଆପଣ ଶୁଣୁଛନ୍ତି ନା ନାହିଁ?
ନିହାତି, କୁହନ୍ତୁ।
2572 କିଲୋମିଟର, 17ରେ 2598, 18ରେ 2608 ଏବଂ 19ରେ 2622, 20ରେ 2652, 21ରେ 2703। ଅର୍ଥାତ୍ 2529 କିଲୋମିଟରରୁ 2703 କିଲୋମିଟର ହେଲା 21 ମସିହା ସୁଦ୍ଧା। ତାହେଲେ କେତେ ବଢ଼ିଲା?
200 କିଲୋମିଟର,
200 କିଲୋମିଟର। ଇଏ କ'ଣ କହିଲେ?
450 କିଲୋମିଟର।
ସତ କିଏ କହିଲା?
ମୁଁ ଆସୁଛି, ୟାର ଉତ୍ତର ରଖୁଛି, ଉତ୍ତର ରଖିବି, ଉତ୍ତର ରଖିବି।
ଧନ୍ୟବାଦ ଏ ମିଛୁଆ ମନ୍ତ୍ରୀଙ୍କୁ, ଧନ୍ୟବାଦ ଏ ପ୍ରବକ୍ତାଙ୍କୁ, ଧନ୍ୟବାଦ ଏ ରାଜ୍ୟର ଗଣମାଧ୍ୟମକୁ।
ଆଜ୍ଞା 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 ଆଜ୍ଞା, ହଉ ଆଜ୍ଞା ଆଜ୍ଞା ଆଜ୍ଞା।
କେହି ପ୍ରଶ୍ନ ପଚାରିଲେ ନାହିଁ, ଟିକେ ଚୁପ୍ ରୁହନ୍ତୁ।
ରଜନୀ ଭାଇ, ଆପଣଙ୍କ ଅଭିଯୋଗର ମୁଁ ଉତ୍ତର ରଖିଦେବି।
ଦ୍ୱିତୀୟ କଥା ଆଜ୍ଞା, ଏତେ ତର୍କ ରୁହନ୍ତୁ, ନହେଲେ ମୁଁ ଯିବି ଏଠୁ, ନା ମୁଁ ଏଠୁ ଯିବି।
ଆପଣ ଟିକେ ଷ୍ଟଡି କରନ୍ତୁ, ଏଇ ଯୋଉ ନୂଆ ରେଲ ଲାଇନ୍ ହେଇଛି, ଏ
ପ୍ଲିଜ, ପ୍ଲିଜ,
ଆପଣ କଣ୍ଟ୍ରୋଲ କରନ୍ତୁ, ନହେଲେ ମୁଁ ପଳେଇବି ଏଠୁ।
ଡବଲ ଲାଇନ୍ ଟ୍ରିପଲ ଲାଇନ୍ର ତଥ୍ୟ ଆପଣ
ଆପଣ
ପ୍ଲିଜ,
ଦଉନାହାନ୍ତି।
ତାପରେ
ପ୍ଲିଜ, ପ୍ଲିଜ,
ଆପଣ ଜାଣିନାହାନ୍ତି
ଶୁଣନ୍ତୁ,
ଅନିଲ ବାବୁ, ମୁଁ ଆସିବି।
ଯେ ରେଲ ଲାଇନ୍ କେତେ କିଲୋମିଟର ହୁଏ ବୋଲି।
ରାଜ୍ୟ ସରକାର କହିଲେ, ନାଇଁ ନାଇଁ ଶୁଣନ୍ତୁ,
ଆପଣ କେବଳ ସିଙ୍ଗଲ ଲାଇନ୍ଟାକୁ ହିସାବ କରୁଛନ୍ତି, ଯୋଉଟା ନୂଆ rail line.
କେନ୍ଦ୍ରମନ୍ତ୍ରୀ କହିଲେ ଆମେ 10,000 କୋଟି ଟଙ୍କା ଦେଇଛୁ।
Double line triple line ତଥ୍ୟ ଆପଣଙ୍କ ପାଖରେ ନାହିଁ ବୋଧ ହୁଏ।
କେନ୍ଦ୍ରମନ୍ତ୍ରୀ କହିବା ଦରକାର ଥିଲା ଏଇ 10,000 କୋଟି ଟଙ୍କାରୁ ପ୍ଲାନ୍ ଏକ୍ସପେଣ୍ଡିଚର କେତେ ବା କ୍ୟାପେକ୍ସ କେତେ, କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ, ରେଭେନ୍ୟୁ ଏକ୍ସପେଣ୍ଡିଚର କେତେ, ଷ୍ଟେଟ୍ ସେୟାର କେତେ, ଇବିଆର କେତେ। What is EBR? EBR କ'ଣ? ଏକ୍ସଟ୍ରା ବୋରୋଇଂ ରିସୋର୍ସେସ୍। ଏ କଥା ଆଜି ମଧ୍ୟ ଜଣେ ରେଳମନ୍ତ୍ରୀ କହିବାର ଥିଲା, କହିଲେ ନାହିଁ। ଆଜି ମଧ୍ୟ କହିବାର ଥିଲା ଷ୍ଟେଟ୍ର ସେୟାର କେତେ। ମୁଁ ଆପଣଙ୍କ ସାମ୍ନାରେ ଗୋଟେ ତଥ୍ୟ ରଖୁଛି, କ୍ଷମା କରିବେ। 19-20ରେ ମୁଁ ମାତ୍ର 3-4 ବର୍ଷର ତଥ୍ୟ ରଖିବି। କେନ୍ଦ୍ର ରେଳ ବିଭାଗ 19-20ରେ 5,993 କୋଟି ଟଙ୍କା ଦେଇଥିଲେ, 21-22ରେ 6,995 କୋଟି ଦେଲେ, 22-23ରୁ 9,734 କୋଟି ଟଙ୍କା ଦେଲେ। ମୋର କହିବା କଥା, ଏଇ ଟଙ୍କା ଭିତରୁ ମାତ୍ର 32% ଖର୍ଚ୍ଚ ହେଲା, ବାକି ତକ ଟଙ୍କା ଖର୍ଚ୍ଚ ହେଲା ନାହିଁ।
ଆଚ୍ଛା
ଏ କଥା ରେଳ ବିଭାଗ କହୁଛି। ଏବଂ ଯଦି ଆପଣ ତାଙ୍କର ବଜେଟକୁ ଦେଖିବେ ଏବଂ ଯଦି ସିଏଜି ରିପୋର୍ଟକୁ ଦେଖିବେ, ଏ ପଇସା ଫେରି ଯାଉଛି କେନ୍ଦ୍ର ସରକାରଙ୍କୁ।
ଆଚ୍ଛା
ଆସନ୍ତୁ ଆପଣ ଶୁଣିବେ। ଏ କଥା ଅନୁଭବ ବାବୁ କହୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପ୍ରତି ବର୍ଷ 22,000 କୋଟି ଟଙ୍କା, ଭୁଲ କହୁଛନ୍ତି, 20,000 ନୁହେଁ, 22,000 କୋଟି ଟଙ୍କା ନଉଛନ୍ତି।
ଆଚ୍ଛା
କୋଉଥିରୁ ଜାଣିଛନ୍ତି? କେବଳ ଫ୍ରେଟ୍ରୁ। ଆଉ ପାସେଞ୍ଜର ସର୍ଭିସେସ୍ ସେ କଥା ମୁଁ କହୁନାହିଁ। ଆଜି ଜାଣିଛନ୍ତି ଆମର ଯେତେ ବୟସ୍କ ଏଇ ବସିଛନ୍ତି ମୋ ସାମ୍ନାରେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ତାଙ୍କ ପାଇଁ କେନ୍ଦ୍ର ସରକାର, କଂଗ୍ରେସ ସରକାର, ସେ ପୂର୍ବ ସରକାର ମାନେ ବୟସ୍କମାନଙ୍କ ପାଇଁ ରେଳରେ ଗୋଟେ ସୁବିଧା କରିଥିଲେ। ଏ ସରକାର ତାକୁ ହଟେଇ ଦେଲେ।
ଆଚ୍ଛା
2242 କୋଟି ଟଙ୍କା ରୋଜଗାର କଲେ। ଖାଲି ସେତିକି ନୁହେଁ, 5 ବର୍ଷର ଛୁଆମାନଙ୍କ ପାଇଁ ପୂର୍ଣ୍ଣ ଟିକେଟ, ଯୋଉମାନେ ସେକେଣ୍ଡ କ୍ଲାସ ନା ଯୋଉମାନେ ଆପଣଙ୍କର ଯୋଉ ମାନେ ଅର୍ଡିନାରୀ ପ୍ୟାସେଞ୍ଜର ଟ୍ରେନରେ ଯାଉଛନ୍ତି, ତାଙ୍କୁ first class, super first class train କହି ଚାର୍ଜେସ୍ ନିଆଯାଉଛି। ଆପଣ ଜାଣିଛନ୍ତି କି ନାହିଁ, ଯୋଉ ରେଲୱେରେ ଖାଇବାର ଦାମ ଥିଲା 80 ଟଙ୍କା, ଆଜି ତାହା 300 ଟଙ୍କା। ଏବଂ ଜାଣିଛନ୍ତି କି ଟ୍ରେନର ପ୍ଲାଟଫର୍ମର ଟିକେଟ ତାହା ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ। ତାହେଲେ ରେଲୱେ ଭାରତର କ'ଣ ବିକାଶ କରୁଛି? ଭାରତର ବିକାଶ କହିଲେ ଭାରତର ଜନସାଧାରଣଙ୍କର ବିକାଶ।
ଓକେ
ମୁଁ ଗୋଟିଏ କଥା କହିବି, ଯୋଉ କଥା କୁହାଯାଉଛି ଭୁବନେଶ୍ୱର
ହଉ ମ୍ୟାଡ଼ାମ, ଆମେମାନେ ବି ରଖିବୁ, ଖାଲି କଂଗ୍ରେସ ବିଜେଡି
ଓକେ, ନାଇଁ ମୁଁ ଆସୁଛି, ନାଇଁ ମୁଁ ଆସୁଛି,
ବିଶ୍ୱସ୍ତରୀୟ ପ୍ଲାଟଫର୍ମ ହବ,
କହିବେ ଆମେ ଶୁଣିବୁ ମ୍ୟାଡ଼ାମ, ସେମିତି
ନାଇଁ ନାଇଁ ନାଇଁ,
କେବେ ହବ?
ହେଇପାରିବନି।
ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ
2017 ମସିହାରେ
ଚିତ୍କାର ଚିତ୍କାର କରିକି ମିଛ
ନାଇଁ ନାଇଁ, ପ୍ଲିଜ,
କୁହାଯାଇଥିଲା, 2023
କୁହାଯାଇ ପାରିବ ନାହିଁ, ଆମେ
ଓକେ, ଠିକ,
ମସିହାରେ କହୁଛନ୍ତି,
ମଧ୍ୟ କହିବାର ଅଧିକାର ଅଛି।
ଓକେ ଓକେ, ପ୍ଲିଜ ଅନିଲ ବାବୁ, ରଜନୀ ବାବୁ, ଓକେ, ଠିକ ଅଛି।
ଆଉ କେବେ କହିବେ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ, ଆପଣ ପ୍ରକୃତରେ କେବେ ବିଶ୍ୱସ୍ତରୀୟ ପ୍ଲାଟଫର୍ମ କରିବେ?
ଶ୍ରୀରାମ ବାବୁ, ଇଏ ରେଳକୁ ନେଇ ସବୁବେଳେ ରାଜନୀତି କରାଯାଏ, କିନ୍ତୁ ପ୍ଲିଜ ପ୍ଲିଜ, ନାଇଁ ନାଇଁ, ପ୍ଲିଜ, ମୁଁ ରଜନୀ ବାବୁ ଆପଣଙ୍କ ପାଖକୁ ଆସିବି।
ଖାଲି ସେତିକି ନୁହେଁ, ମୁଁ ଆଉ କିଛି ତଥ୍ୟ ରଖିବି ଆପଣଙ୍କ ସାମ୍ନାରେ।
ଶ୍ରୀରାମ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ରେଳକୁ ନେଇ ସବୁବେଳେ ରାଜନୀତି କରାଯାଏ, ଇଏ ଆଜିର ନୁହେଁ, ଇଏ ଯେତେବେଳେ ବି ଏ ପ୍ରସଙ୍ଗ ଆସେ। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ବର୍ତ୍ତମାନ ସମୟରେ ରେଳର ବିକାଶକୁ ନେଇ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ ଏବଂ ଆଗ୍ରହକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, କେବଳ ରେଳକୁ ନେଇକି ରାଜନୀତି ହୁଏ ନା, ଖେଳକୁ ନେଇକି ବି ରାଜନୀତି ହୁଏ।
ହୁଁ ଆଜ୍ଞା,
ଓଡ଼ିଶାର ଖେଳ ହେଲେ ବି ରାଜନୀତି ହୁଏ ଏବଂ ମହାନଦୀ ପାଇଁ ରାଜନୀତି ହୁଏ, ହେବା ଉଚିତ।
ହୁଁ
କିନ୍ତୁ ରାଜନୀତି ଯେତେବେଳେ ଆମେ ଗୋଟେ କଥା ଉଠାଉଛେ, ଆମ ଆଖି ଆଗରେ ରହିବା ଦରକାର ଓଡ଼ିଶା କେତେ ପାଇଲା, ଓଡ଼ିଶାର କେତେ ଲାଭ ହେଲା ଏବଂ ଆମେ କେତେ ପଇସା ଦେଉଛୁ କେନ୍ଦ୍ର ସରକାରକୁ।
ୟେସ୍,
ଆମଠୁ କେଉଁ ରଜନୀ ବାବୁ ତ ତାକୁ କହୁଥିଲେ ଯେ କେତେ ପଇସା ଆମର ଆମେ ଦେଉଛୁ କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର ଆମକୁ କେତେ ଦେଉଛି।
ହୁଁ
ଏଥିରେ କୌଣସି ସନ୍ଦେହ ନାହିଁ ଯେ କମ୍ପାରିଟିଭଲି ଦେଖିଲେ ଏ ବର୍ତ୍ତମାନ ମୋଦି ସରକାର ଓଡ଼ିଶାକୁ ବହୁତ କିଛି ଦେଇଛନ୍ତି ରେଲୱେରେ।
ହୁଁ ହୁଁ ଓକେ,
ବିକାଶ ରାତାରାତି ହେବନି, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଭୂମି ସହଭାଗିତା ଦରକାର, ଜମି ଦେବା ଦରକାର ଏବଂ ଯେଉଁ ଠିକାଦାରମାନେ ନେଉଛନ୍ତି ସେ ଠିକ୍ କାମ କରିବା ଦରକାର।
ସହଭାଗିତା ରହିଛି ଆଜ୍ଞା ଆଜ୍ଞା, ହୁଁ
ରଜନୀ ବାବୁ ଠିକ୍ କହିଛନ୍ତି, ଏତିକି କିଲୋମିଟର ହେଉଛି, କିନ୍ତୁ ତା'ର ସିଙ୍ଗିଲ୍ ଲାଇନ୍ ସହିତ ଡବଲ୍ ଟ୍ରିପଲ୍ ଲାଇନ୍ ବି ହେଉଛି।
ହୁଁ
ସବୁକୁ ନେଲେ ଦେଖିଲେ କେତେ ହେଉଛି ଟୋଟାଲଟା।
Total data sir, total sir, this is the total data and you
ନାଇଁ ନାଇଁ, total data ନା, ଆପଣ
okay,
can check it, everybody can
ଆମେ ଚେକ୍ କରିକି ଆସିଛୁ
ଠିକ୍
check it.
ହଁ
ଅଛି, ଠିକ୍ ଅଛି,
ଓଡ଼ିଶାର ସମସ୍ତ ଗଣମାଧ୍ୟମ ଚେକ୍ କରୁ
ହଁ,
ଠିକ୍ ଅଛି।
ଏ ଡାଟାକୁ,
ହଁ, ନାଇଁ, ଡାଟା ଠିକ୍ ଥିବ, ଡାଟା ଠିକ୍।
ଯଦି ନଥିବ ଆମ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, ଅନିଲ ବାବୁ ତାର ପ୍ରତିକ୍ରିୟା ରଖିବେ କିନ୍ତୁ।
ନାଇଁ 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 ନାଇଁ, କେହି ନେବେନି, କେହି ନେବେନି। ଡାଟା ଯଦି ଠିକ୍, single line, double line, triple line ମିଶିକିରି ରଜନୀ
ହଁ,
ସାର୍, ଓଡ଼ିଶାର ସାର୍ ଟିକେ ଗୋଟେ ମିନିଟ୍ ଆଜ୍ଞା, ଓଡ଼ିଶାର
ବାବୁ କହିଛନ୍ତି, ରାଇଟ୍ ରାଇଟ୍ ରାଇଟ୍।
ନାଇଁ ମୁଁ
ଆଜ୍ଞା,
ଦର୍ଶକଙ୍କ ପାଇଁ ମୁଁ କହିବା
ନାଇଁ ନାଇଁ,
ସରିଲା ସରିଲା, ମୁଁ
ପାଇଁ ଚାହେଁ,
ରଜନୀ ବାବୁ ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ
କଂଗ୍ରେସ ଦଳ କହିସାରିଛି, ମୁଁ କହିବି।
ସମୁଦାୟ
ରଜନୀ ବାବୁ, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେବି, ପ୍ଲିଜ।
ମୁଁ ଟିକେ ଶେଷ କରିଦିଏ।
ଶ୍ରୀରାମ ବାବୁ
ଆଉ ଗୋଟେ କଥା
ସାର୍ କହିସାରିଲା ପରେ ମୁଁ କହିବି।
ସରନ୍ତୁ। ହଁ ଆଜ୍ଞା, ମୁଁ ଆପଣଙ୍କ ପାଖକୁ ହିଁ ଯିବି।
ହେଉଛି ଯେ ଓଡ଼ିଶା ବର୍ତ୍ତମାନ ଯାହା ରେଟ୍ ବଢ଼ିଛି ଖାଇବାରେ, ସେ ଖାଇବା ବ୍ୟବସ୍ଥିତ କରିଛନ୍ତି, କିନ୍ତୁ 80 ଟଙ୍କାରୁ ଏତେ 300 ଟଙ୍କା କରିବା, ସିନିୟର ସିଟିଜେନମାନଙ୍କୁ ଗୋଟେ ଆବାହମାନ କାଳରୁ ନିଆଯାଉଥିଲା ପ୍ଲାଟଫର୍ମ ଟିକେଟ୍, ଏସବୁ ଯାହା
ହୁଁ ହୁଁ
ସାର୍ 5 ବର୍ଷ ବିଲୋ 5 ଇୟର୍ସ ପିଲାଙ୍କୁ
ଉଠୁଛି, ଏ ସବୁଯାକ 5 ବର୍ଷରୁ କମ୍ ପିଲାଙ୍କଠୁ ନେବା, ଏସବୁ ଯାକ ପ୍ରେସର ପଡ଼ୁଛି ଲୋକମାନଙ୍କ ଉପରେ, ଏଥିରେ କିଛି
ପୂର୍ଣ୍ଣ ପଇସା।
ଓକେ,
ସନ୍ଦେହ ନାହିଁ। ୟାକୁ ସରକାର ବିଚାର କରିବା ଦରକାର।
ଠିକ ଅଛି।
ଆଉ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, କେନ୍ଦ୍ରାପଡ଼ା ଆଉ ନୟାଗଡ଼ ଦୁଇଟା ଜିଲ୍ଲା ଓଡ଼ିଶାରେ ଜମା ଯାଉ ଟ୍ରେନ୍ ନଥିଲା, ଯାଇନି।
ହୁଁ ହୁଁ ଯାଅ ଇସ୍, ହୁଁ
କେନ୍ଦ୍ରାପଡ଼ା ମାନେ ହରିଦାସପୁର ପାରାଦ୍ୱୀପ, ହରିଦାସପୁର ପାରାଦ୍ୱୀପ ତୁରନ୍ତ ତାକୁ ଚଳେଇବା ଦରକାର।
ଠିକ,
ବାରମ୍ବାର କେନ୍ଦ୍ରାପଡ଼ାରେ ଆନ୍ଦୋଳନ ହେଉଛି, କାରଣ ସ୍ୱାଧୀନତାର 75 ବର୍ଷ ପରେ ଗୋଟେ ଜିଲ୍ଲା ଯିଏ ପାରାଦ୍ୱୀପକୁ କନେକ୍ଟ କରୁଛି, ପାରାଦ୍ୱୀପକୁ NHରେ ଯାଉଛି ଆମର ସବୁ କିଛି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରେନ୍ ଗଲାନି, ପାସେଞ୍ଜର ଟ୍ରେନ୍ ଗଡ଼ିଲାନି।
ଆଜ୍ଞା, ହଁ।
ତେଣୁ କେନ୍ଦ୍ରାପଡ଼ା
ଅନ୍ତତଃ ଆମେ ଆଶା ରଖିବା ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଦାବି ରଖୁଛନ୍ତି, ଦାବି ପୂରଣ କରାଯାଏ।
ମୁଖ୍ୟମନ୍ତ୍ରୀ ଯେଉଁ ଦାବି ରଖିଛନ୍ତି।
ଓକେ, ମୁଁ ଅନିଲ ବାବୁ ଆପଣଙ୍କର ମତାମତ ରଖିବେ, ପ୍ରକୃତରେ ବିଜେପି କ'ଣ ପ୍ରଚାର ସର୍ବୋଚ୍ଚ ଦଳ କି?
ନାଇଁ ନାଇଁ, ଦେଖନ୍ତୁ, ଏଇ ଗୋଟେ ବିରୋଧୀ ଦଳମାନଙ୍କର ଗୋଟେ ଏଇଟା ନ୍ୟାରେଟିଭ। କାହିଁକି ମୁଁ ଆପଣ ଯେତେବେଳେ ଗୋଟେ କାହାକୁ ଅଭିଯୋଗ କରିବେ, ପୁରା ତଥ୍ୟ ଆଧାରିତ ଅଭିଯୋଗ କରିବା ଦରକାର।
ଆଚ୍ଛା, ଓକେ,
ଏବଂ ଆଜି ତ ଆମରି ଆଖି ସାମ୍ନାରେ ପ୍ରକଳ୍ପ 8000 କୋଟି ଟଙ୍କାର, ସେଥିରୁ ରେଲୱେ ଷ୍ଟେସନର ଅଛି 397 କୋଟି ହେଲା ଭୁବନେଶ୍ୱର, ଯେଉଁଟା କିଛି ଦିନ ତଳେ ହେଇଥିଲା, କଟକ 303 କିଲୋ 3 କୋଟି, ପୁରୀ 162 କୋଟି, ତତ୍ସହିତ ବନ୍ଦେ ଭାରତ ଏବଂ ଅନ୍ୟାନ୍ୟ ପ୍ରକଳ୍ପ।
ହୁଁ ହୁଁ ଓକେ
ତେଣୁ ଏ ପ୍ରକଳ୍ପ ଗୁଡ଼ିକ ତ ଆମେ ଆଖି ଆଗରେ ଅଛି। ଏବଂ ଏଇ ଯେଉଁ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏ ଦୁଇଟାର ଅଭିଯୋଗକୁ ମୁଁ ଦୁଇଟି ଉଦାହରଣରେ ଦେବା ପାଇଁ ଚାହୁଁଛି।
ଓକେ,
ଦେଖନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନ ମଡର୍ଣ୍ଣାଇଜେସନ, ବିଡିଏ ସାଙ୍ଗରେ ରାଜ୍ୟ ସରକାର କହିଲେ ଯେ ଭୁବନେଶ୍ୱର ରେଳ ଷ୍ଟେସନରେ ଆମେ ଭାଗିଦାରୀ ହେବୁ, 50% କଷ୍ଟ ଆମେ ସେୟାର କରିବୁ। 2016 ମସିହାରେ ବିଡିଏ ଆଉ ରେଲୱେରେ ଏମ୍ଓୟୁ ହେଲା।
ହୁଁ
2019 ମସିହାରେ ଆଉ ଥରେ ପୁଣି ରି ଏମ୍ଓୟୁ ହେଲା। ଆମେ ଦେଖିଲୁ 2022 ବେଳକୁ କୌଣସି ଗୋଟେ ସିଙ୍ଗିଲ ଇଟାଟିଏ ପଡ଼ିପାରିଲାନି, ବିଡିଏ ନିଷ୍କ୍ରିୟ ହୋଇଗଲା, ରାଜ୍ୟ ସରକାର ଏ ଉପରେ କୌଣସି କର୍ଣ୍ଣପାତ କଲେନି।
ହୁଁ
ଯାହାଫଳରେ କେନ୍ଦ୍ର ସରକାର 2022ରେ ଲାଷ୍ଟ ଶେଷ ଭାଗକୁ ପୁଣି ଭୁବନେଶ୍ୱର ରେଳ ଷ୍ଟେସନର 397 କୋଟି ଟଙ୍କାର ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରିକି ରେଳ ଷ୍ଟେସନର ଶୁଭାରମ୍ଭ କରାଗଲା।
ହୁଁ ଆଚ୍ଛା,
ଆପଣଙ୍କର କାମ ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନ ଯାଇ କାମ ଆରମ୍ଭ ହେଇଗଲାଣି।
ହୁଁ
ଏବଂ ଆଉ ଗୋଟିଏ କଂଗ୍ରେସ ଦଳର ଉଦାହରଣ ଦେବି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍। ଆଜ୍ଞା, ରେଳ ଲାଇନ୍ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍ ପ୍ରୋଜେକ୍ଟ ଆପ୍ରୁଭାଲ ହେଲାଣି 94 ମସିହାରୁ, 2014 ପର୍ଯ୍ୟନ୍ତ
Very good.
ହୁଁ
ଗୋଟେ କିଲୋମିଟର ରେଳ ଲାଇନ୍ ହେଇନଥିଲା। ମୁଁ ଆପଣଙ୍କୁ ଡେଟ୍ ୱାଇଜ୍ କହିଦେବି।
ଓକେ,
2016ରେ ସୁରେଶ ପ୍ରଭୁ ଖୋର୍ଦ୍ଧା ରୋଡ଼ରୁ ବେଗୁନିଆ ଶୁଭାରମ୍ଭ କଲେ, ରେଳ ଲାଇନ୍ ଚାଲିଲା।
15 ଜାନୁଆରୀ 2019 ନରେନ୍ଦ୍ର ମୋଦି ବଲାଙ୍ଗୀରରୁ ଟ୍ରେନ୍ ଚଲେଇଲେ, ପ୍ରଥମ ଥର ପାଇଁ ବଲାଙ୍ଗୀରରୁ ଟ୍ରେନ୍ ଗଡ଼ିଲା। 2017 ଖୋର୍ଦ୍ଧା ରୋଡ ସୁନାଖେଳା ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ଟ୍ରେନ୍ ଚାଲିଥିଲା। 2019ରେ ଡିସେମ୍ବରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନୟାଗଡ଼ ଆଉ ମାହିପୁର ରେଲୱେ ଷ୍ଟେସନ ଚାଲିଥିଲା। ତେଣୁ କାମ ଆରମ୍ଭ ହୋଇଛି ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଯେଉଁଟାକି ଓଡ଼ିଶାର ଲାଇଫ୍ ଲାଇନ୍, ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗରେ କନେକ୍ଟ କରୁଥିଲା। ବାସ୍ତବରେ କାମ ଆରମ୍ଭ ହୋଇଛି 14 ପରେ ଏବଂ ଟୋଟାଲ 306 କିଲୋମିଟରରୁ 122 କିଲୋମିଟର ଆଜି ରେଲ ଚାଲି ସାରିଲାଣି।
ଆଚ୍ଛା
ଆଜି 10 କିଲୋମିଟର ଚାଲିଛି, 132 କିଲୋମିଟର ରେଲ ଚାଲିଛି। ସେ 132 କିଲୋମିଟର, 132 କିଲୋମିଟର ରେଲ ଟ୍ରେନ୍ ଲାଇନରେ ରେଲ ଚାଲିଛି ଏଇ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ।
ଆଚ୍ଛା।
ତାପରେ ଆପଣ କହିବେ ଯେ ଆପଣ ଆଲୋକେସନ କରୁଛନ୍ତି, ଖର୍ଚ୍ଚ କରୁନାହାନ୍ତି। ଏବଂ ଖାଲି ଆପଣ ଦେଖନ୍ତୁ, ଯେଉଁ ଓଡ଼ିଶାରେ ଆଜି 100% ଇଲେକ୍ଟ୍ରିଫିକେସନ ହେଇସାରିଲାଣି।
ଆଚ୍ଛା।
ଏଇ ତ ଏଇ କଂଗ୍ରେସ ସରକାର ନା, ଯେଉଁମାନେ କହିଥିଲେ ଯେ ଟଙ୍କା ଗଛରେ ଫଳେ ବୋଲି। ତ ଆଜି ଏମାନେ କୁମ୍ଭୀର କାନ୍ଦଣା କରୁଛନ୍ତି ଯେ ଏତେ ପଇସା କେନ୍ଦ୍ର ନେଇ ଓଡ଼ିଶାର ରେଲୱେ ଭାବରେ ନେଉଛି। କାରଣ ଯେତେବେଳେ
ମୁଁ ଟିକେ କିଛି
ହଁ
କେନ୍ଦ୍ରରେ ୟୁପିଏ ସରକାର ଥିଲାବେଳେ କ'ଣ
ତଥ୍ୟ ରଖିବି, ଆପଣ ମୋତେ ଅନୁମତି
ଓକେ।
ରେଲୱେ ସରକାର
ଦେବେ?
ହଁ
ରେଲୱେଠୁ ମାଗଣାରେ ଟ୍ରେନ୍ ଚଲାଉଥିଲା, ଟିକସ ନେଉନଥିଲା?
ହୁଁ
ଆଜି ଆପଣ କାହିଁକି କୁମ୍ଭୀର କାନ୍ଦଣା ଖାଉଛନ୍ତି ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ? ଏବଂ ବିଜୁ ଜନତା ଦଳକୁ ମଧ୍ୟ ଆମକୁ, ବିଜୁ ଜନତା ଦଳକୁ ମଧ୍ୟ ଆମର ଯେ ଅନୁରୋଧ ଯେ ଆଜ୍ଞା, ଓଡ଼ିଶାର ବିକାଶରେ ରାଜ୍ୟ ସରକାର ଗୋଟେ ବଡ଼ ଭୂମିକା ଅଛି, ଆମେ ସ୍ୱୀକାର କରୁଛୁ, ଆମେ ସ୍ୱାଗତ କରୁଛୁ।
ଆଚ୍ଛା।
ଆପଣ ଯେତିକି କମିଟମେଣ୍ଟ କରୁଛନ୍ତି ଲ୍ୟାଣ୍ଡ ଆଲୋକେସନର କରିଦିଅନ୍ତୁ। ମୁଁ ଖୋର୍ଦ୍ଧା ରୋଡ ବଲାଙ୍ଗୀରରେ
ଟିକେ ଗୋଟେ ମିନିଟ୍।
ମୁଁ ଖାଲି କହିଦିଏ, ମୋ ଟର୍ନଟା ଆସୁଛି, ମୋ ଟର୍ନଟା ଆସିଯାଉଛି।
କହୁଛି, ଆଜି ସୋନପୁରରେ ରେଳ ଲାଇନ୍ ଗଡ଼ିଲା। ଆପଣ
ପ୍ଲିଜ୍।
ମୋ
ବୌଦ୍ଧରେ କିଛି ଦିନ ତଳେ ଓଡ଼ିଶାର ଗୋଟେ ବଡ଼ ଗଣମାଧ୍ୟମରେ ଖବର ବାହାରିଥିଲା ଯେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ନାହାନ୍ତି ଆଜ୍ଞା।
ହଁ, ଆଲାଉ କରୁ କଥା
ଯେଉଁ ପୂର୍ଣ୍ଣକାଳୀନ ଅଧିକାରୀ ଅଛନ୍ତି ତହସିଲଦାର, ସିଏ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ସରକାରୀ କାମରେ ଅଲଗା କାମରେ ବ୍ୟସ୍ତ ଅଛନ୍ତି,
ଆଚ୍ଛା। ଠିକ୍। ହଁ। ଆଚ୍ଛା।
ସରିଲା।
ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ନାହାନ୍ତି।
ଗୋଟେ ମତେ ଖାଲି ଟିକେ
ପ୍ଲିଜ୍
ତେଣୁ
କହିବାକୁ ସୁଯୋଗ ଦେବେ।
ପ୍ଲିଜ୍, ଆପଣମାନେ ଡିସାଇଡ୍ କରନ୍ତୁନି ଯେ ମୁଁ କାହାକୁ ପ୍ରଶ୍ନ କରିବି।
ଏସବୁ କଥା ମଧ୍ୟ ରଖିବାକୁ ପଡ଼ିବ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଉ, ଠିକ ଅଛି, ଆପଣ ଡିସାଇଡ୍ କରନ୍ତୁ, ଆପଣ ଦିଅନ୍ତୁ ଯାହାକୁ ଦେବା କଥା।
ଓକେ, ନାଇଁ ପ୍ଲିଜ୍ ପ୍ଲିଜ୍ ଅନୁଭବ ବାବୁ, ନାଇଁ, ଓକେ ପ୍ଲିଜ୍ ଅନୁଭବ ବାବୁ, ଓକେ, ନିହାତି ଭାବରେ ମୁଁ ମୋ ଟର୍ମକୁ ଆସିବି, ଆପଣଙ୍କୁ ହିଁ ଦେବି, କାରଣ ମୁଁ ଯେତେବେଳେ ଅନିଲ, ଓକେ, ଅନିଲ ବାବୁ ଯେଉଁ କଥା କହୁଛନ୍ତି, ଓକେ, ନିହାତି, ହଁ, ନିହାତି ଭାବରେ, କିନ୍ତୁ ଯେତେବେଳେ ଡିସାଇଡ୍ ହେଉଛି, ପ୍ଲିଜ୍।
ଆପଣ ତ ଦିଅନ୍ତୁ ଯାହାକୁ ଦେବା କଥା, କାହାକୁ ତ ଦେବେ, ଦିଅନ୍ତୁ ଯାହାକୁ ଦେବା କଥା। ଆଉ ଦଉନାହାନ୍ତି ଯାହାକୁ ଦେବା, ଦିଅନ୍ତୁ। ମୁଁ ମୋର ରାଇଟ୍ ଅଛି କ୍ୱେଶ୍ଚିନ୍ ରେସ୍ କରିବାର, ମୋର ରାଇଟ୍ ଅଛି ହାତ ରେସ୍ କରିବାର। ନିଶ୍ଚିତ ଭାବରେ ଆପଣ ସୁଯୋଗ ଯାହାକୁ ଦେବା କଥା ଦେବେ।
ଓକେ ଓକେ, ଅନୁଭବ ବାବୁ, ରଖନ୍ତୁ ତଥ୍ୟ ଆପଣଙ୍କର।
ହଁ, ଠିକ ଅଛି। ଦେଖନ୍ତୁ, ଆପଣ ଏକ୍ଜାକ୍ଟଲି ବହୁତ ବଢ଼ିଆ ଭାବରେ ଅନିଲ ବାବୁ କହିଲେ କି 122 କିଲୋମିଟର 8 ବର୍ଷ ଭିତରେ ହେଇଛି। ଆପଣ ଟିକେ 122ଟାକୁ 8ରେ ହରଣ କରିଦେଲେ କେତେ ହେଉଛି? 122କୁ ଯଦି 8ରେ ହରଣ, ଆପଣ କହିଲା ବେଳକୁ ମୁଁ କହୁନଥିଲି, ଆପଣ କହିଲା ବେଳକୁ କହୁନଥିଲି,
ଆପଣ ଟିକେ 94ରୁ 19 ଯାଏଁ ହରି ଦିଅନ୍ତୁ ଆଜ୍ଞା। ସବୁ କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନା
ପ୍ଲିଜ୍ ପ୍ଲିଜ୍,
ଧୈର୍ଯ୍ୟ ରଖନ୍ତୁ ମ୍ୟାଡାମ, ଟିକେ
ଆଜ୍ଞା, 94ରୁ
ହଁ,
ଇଣ୍ଟରପ୍ଟ କରିବା
ହରି ଦିଅନ୍ତୁ।
ପ୍ଲିଜ୍ ଅନିଲ ବାବୁ, ସେ
ବନ୍ଦ କରନ୍ତୁ। ମୁଁ ଜମା କହୁନଥିଲି,
ନାଇଁ,
ଆପଣଙ୍କୁ ଇଣ୍ଟରାପ୍ଟ କରିନଥିଲେ।
ଟିକେ
ଆପଣ କାହିଁକି
ନାଇଁ ଅନିଲ ବାବୁ,
ସାଇନ୍ଦ ରଖନ୍ତୁ।
94ରୁ 14 ଯାଏଁ ପ୍ରୋଜେକ୍ଟ
ଆପଣଙ୍କୁ ସେ, ନାଇଁ, ମୁଁ
ଏଭଳି ଅଭଦ୍ର
ଷ୍ଟଲ୍ ଥିଲା ତ କହିଦିଅନ୍ତୁ।
ଆପଣଙ୍କୁ ଟର୍ମ ଦେବି, ମୁଁ ଆପଣଙ୍କୁ
ହେଲେ ହବ ନାହିଁ। ଏ
ନାଇଁ, କାହିଁକି 94ରୁ 14 ଯାଏଁ
ଦେବି।
ଅଭଦ୍ରାମିକୁ ବନ୍ଦ କରନ୍ତୁ, ଏଭଳି
ପ୍ରୋଜେକ୍ଟ ଷ୍ଟଲ୍ ଥିଲା ତ କହିଦିଅନ୍ତୁ ଆଜ୍ଞା।
ପ୍ଲିଜ୍ ପ୍ଲିଜ୍,
ଅଭଦ୍ରାମିକୁ ବନ୍ଦ କରନ୍ତୁ, ଏଭଳି ଅଭଦ୍ରାମିକୁ ବନ୍ଦ କରନ୍ତୁ।
ଟିକେ ଗୋଟେ ମିନିଟ୍
ନାଇଁ, ଅଭଦ୍ରାମି ଆପଣ କରୁଛନ୍ତି
122କୁ
ମୁଁ ଆସିବି,
ଆଜ୍ଞା।
8ରେ ବିଭକ୍ତ କଲେ ଆପଣଙ୍କର ଭାଗ ପଡୁଛି ମାତ୍ର 30 କିଲୋମିଟର, 30 କିଲୋମିଟର ବି ହଉନାହିଁ।
ପ୍ଲିଜ୍। ହଁ ହଁ,
ତେଣୁ ଆପଣ ଚିନ୍ତା କରନ୍ତୁ, ମୁଁ ଯୋଉ ହିସାବଟା ଆପଣଙ୍କୁ କହିଲି, ତାହେଲେ କୋଉଠି ହିସାବଟା ଭୁଲ ଥିଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନରେ ବିଗତ 2 ବର୍ଷ ଧରିକିରି ସବୁ କିଛି ଜାଗା ଦେଇ ସାରିଲୁଣି, 5000 ହେକ୍ଟର ଜାଗା ଦିଆ ସରିଲାଣି, କିନ୍ତୁ କାର୍ଯ୍ୟ କରାଯାଇ ପାରୁନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ, ପ୍ଲିଜ୍। ହୁଁ ହୁଁ
2 ମାସ ତଳେ ଆପଣ ଦେଖିଥିବେ, ରେଲୱେ ମିନିଷ୍ଟର ନିଜେ ଟ୍ୱିଟ୍ କଲେ କି ଫରେଷ୍ଟ କ୍ଲିୟରେନ୍ସ ଏବେ ମିଳିଲା ବୋଲି। ଆପଣ ଚିନ୍ତା କରନ୍ତୁ, ଫରେଷ୍ଟ କ୍ଲିୟରେନ୍ସ କାହା ପାଖରେ ପଡ଼ିଥିଲା?
ଓକେ,
2 ମାସ ତଳେ ଆପଣ ଟ୍ୱିଟ୍ ଦେଖିଥିବେ, ଯୋଉଥିପାଇଁ କି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣେଇଲେ। ମାନେ 8 ବର୍ଷ ତାଙ୍କୁ ଲାଗିଗଲା ତାଙ୍କ ସରକାର ଆସିଲା ପରେ କି ଫରେଷ୍ଟ କ୍ଲିୟରେନ୍ସ
ମୁଁ ଉତ୍ତର ରଖିବି ଆଜ୍ଞା,
ନିହାତି
ଆଣିବା ପାଇଁ।
ଟିକେ ପ୍ଲିଜ୍ ରୋକ।
ଆପଣ ଚିନ୍ତା କରନ୍ତୁ ତାଙ୍କର କେତେ ଦୂର ଓଡ଼ିଶା ପାଇଁ ବଦାନ୍ୟତା।
ମୁଁ ଦେବି।
ସୀତାପଲ୍ଲୀ ଠାରେ ୱାଗନ କରିବାକୁ, କୋଚ୍ କରିବା ପାଇଁ ଫ୍ୟାକ୍ଟ୍ରି କରିବା ପାଇଁ କହିଥିଲେ, ଆଜି ବନ୍ଦ ହେଇଗଲା।
ୱାଗନ କାରଖାନା।
2011 ମସିହାରେ ୟୁପିଏ ସରକାର ଘୋଷଣା କରିଥିଲେ, ଏନଡିଏ ସରକାର ଆସିଲେ ତାକୁ ବନ୍ଦ କରିଦେଲେ। କଳାହାଣ୍ଡିରେ ୱାଗନ କୋଚ୍ ଖୋଲିବା ପାଇଁ ଯୋଉ ଫ୍ୟାକ୍ଟ୍ରି ଖୋଲା ଯାଉଛି,
ଓକେ,
ମୁଁ ଉତ୍ତର ରଖିବି, ସବୁ ପ୍ରଶ୍ନର
ଆଜି କୁଆଡ଼େ ଗଲା ସେଟା?
ହଁ, ଓକେ,
ଉତ୍ତର ରଖିଦେବି ଆଜ୍ଞା।
ଆଜି ସବୁ ଲ୍ୟାଣ୍ଡ ଦିଆ ସରିଛି, ସବୁ କିଛି କରାଯାଇଛି, କାହିଁକି କରାଯାଇ ପାରୁନି? ଆଜି ଆପଣ ଦେଖନ୍ତୁ, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏସପିଭି ରେ ଆମେ 50% ଖର୍ଚ୍ଚ ବିହନ କରୁଛୁ, ଆମେ ଫ୍ରି ଲ୍ୟାଣ୍ଡ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରୁନାହିଁ।
ଗୋଟେ ମିନିଟ୍ ତମେ ଟିକେ ଗୋଟେ ମିନିଟ୍,
ଇଏ ଯେତେ ସବୁ ଆପଣ ଅନୁଗୁଳରୁ ଆପଣ ଯୋଉ ସୁକିନ୍ଦା ହଉ କି ହରିଦାସପୁରରୁ କେନ୍ଦ୍ରାପଡ଼ା ହଉ, ଇଏ ସବୁ ଏସପିଭି ଭେହିକଲ, ଇଏ ଏସପିଭି ରେ ହଉଛି, ଏଥିରେ ଖର୍ଚ୍ଚ ହଉଛି ଇକ୍ୱିଟି ବେସିସରେ, ଏଥିରେ କେନ୍ଦ୍ର ସରକାର କିଛି ଖର୍ଚ୍ଚ କରୁନାହାନ୍ତି।
ମୁଁ ଆସିବି ରଜନୀ ବାବୁ, 10 ସେକେଣ୍ଡ ତାଙ୍କୁ ସମୟ ଦେଇକି ଆସୁଛି।
ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି, ଜାଗା ବି ଓଡ଼ିଶା ସରକାର ଦଉଛନ୍ତି, କ୍ଲିୟରେନ୍ସ ବି ଓଡ଼ିଶା ସରକାର କରାଉଛନ୍ତି। ଇଏ ଏଠି ବାହାବା ନେବା ପାଇଁ ବ୍ୟସ୍ତ ହଉଛନ୍ତି କି 8000 କୋଟି ଟଙ୍କା ଆମେ ଖର୍ଚ୍ଚ କରିଦେଲୁ।
ରେଳ ଆସିଲେ ସମସ୍ତେ ଶ୍ରେୟ ରାଜନୀତି ନେବା ପାଇଁ ଚାହୁଁଛନ୍ତି।
ଖର୍ଚ୍ଚ କୋଉଠି କଲେ? ଆପଣ ଶୁଭ ଦେଲେ ଏଠି, ଆପଣ କଟକ ରେଲୱେ ଷ୍ଟେସନ କରିନାହାନ୍ତି, ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନ କରିନାହାନ୍ତି, ଆପଣ ପୁରୀ ରେଲୱେ ଷ୍ଟେସନ କରିନାହାନ୍ତି, ଆପଣ ଶୁଭ ଦେଲେ, କିନ୍ତୁ ତାପରେ ଆଲଟମେଣ୍ଟ କଲେ।
ଓକେ, ହଁ, ଓକେ, ଠିକ ଅଛି ଅନୁଭବ ବାବୁ, ଓକେ ଓକେ,
ଆଲଟମେଣ୍ଟର ଖର୍ଚ୍ଚଟା ବି ଦେଖିବା ଦରକାର। ଯୋଉ କଥା ଆମେ ବାରମ୍ବାର ପ୍ରଶ୍ନ କରୁଛୁ କି କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ, ଆପଣ ଖର୍ଚ୍ଚ କରିଛନ୍ତି କେତେ, ତାର ଆପଣ ହିସାବ ଦେଖାନ୍ତୁ।
ଠିକ, ଓକେ ଓକେ ଅନୁଭବ, ଠିକ ଅଛି ଅନୁଭବ ବାବୁ, ଆପଣ ଆପଣଙ୍କ କଥା ରଖିଛନ୍ତି, ପ୍ଲିଜ।
ଆପଣ ଆଲୋକେସନ କଥା କୁହନ୍ତୁନି, କଣ ଡେଭଲପମେଣ୍ଟ ହେଇଛି ତା କଥା କୁହନ୍ତୁ।
ଓକେ, ମୁଁ ଅନୁଭବ ବାବୁ ଆସିବି, ନାଇଁ ମୁଁ
ମୁଁ ଉତ୍ତର ରଖିବି ଆଜ୍ଞା,
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ, ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରିବା।
ଅନିଲ ବାବୁ ଆସିବି, ରଜନୀ ବାବୁ ଆପଣ ଆପଣଙ୍କର ପ୍ଲିଜ।
ମୁଁ ବାରମ୍ବାର ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶାର ଆଜି ଆପଣଙ୍କ ଯେତେ ସେମାନେ ଆପଣଙ୍କର ଯେତେ ଭିଉଅର୍ସ ଥିବେ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଯେତେବେଳେ ଦେଖୁଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ତଥ୍ୟ ରଖିବି। ବାରମ୍ବାର ଗୋଟେ କଥା କୁହାଯାଉଛି, 2014 ପାଖରୁ ପ୍ରକୃତରେ ରାଜ୍ୟର ରେଳ ବିକାଶ ହେଇଛି। ଆଗରୁ ରେଳ ଲାଇନ୍ ଆଦୌ ପଡ଼ୁନଥିଲା, ବର୍ତ୍ତମାନ ଦ୍ରୁତ ଗତିରେ ରେଳ ଲାଇନ୍ ପଡ଼ୁଛି ଏବଂ 191 କିଲୋମିଟର ଆଭରେଜ ପଡ଼ୁଛି। ମୁଁ ଆପଣଙ୍କ ପାଖରେ ତଥ୍ୟ ରଖିସାରିଛି, ଯଦି ଇୟର ୱାଇଜ୍ କହିଦେବି ତ ଆଉ ଟିକେ ଖୁସି ହେବ। ଆପଣ ଦେଖନ୍ତୁ, 2015 ମସିହା ବେଳକୁ ଅଲରେଡ଼ି ଓଡ଼ିଶାର 2529 କିଲୋମିଟର ରେଲୱେ ଲାଇନ୍ ହେଇସାରିଥିଲା।
ତାହେଲେ ସେମାନେ ସେ ବର୍ଷ କଲେ ମାତ୍ର 15ରୁ 16, ଗୋଟେ ବର୍ଷରେ 43 କିଲୋମିଟର ହେଲା। 16ରୁ 17 ମାତ୍ର କଲେ ଆଜ୍ଞା 20 କିଲୋମିଟର। 18ରୁ 17ରୁ 18 କଲେ 10 କିଲୋମିଟର, 19ରେ କଲେ 14 କିଲୋମିଟର, 20ରେ କଲେ 30 କିଲୋମିଟର, 21 22ରେ କଲେ 41 କିଲୋମିଟର। ଯଦି ଏତିକି କରିକିରି ଆଭରେଜ ହେଲା 191। ସେ ଗଣିତ ମୁଁ ପଢ଼ିନି, ମୁଁ ପଢ଼ିପାରିବିନି। ଏକ ଦ୍ୱିତୀୟ କଥା ଆପଣ ଶୁଣନ୍ତୁ, ଭାରତବର୍ଷର ନ୍ୟାସନାଲ ଯୋଉ ଆପଣ ଯଦି ରେଲ ଡେନ୍ସିଟି ଦେଖିବେ
ଓକେ,
21, ଓଡ଼ିଶାରେ 18,
22 କିଲୋମିଟର, କିନ୍ତୁ ଓଡ଼ିଶାରେ ମାତ୍ର 16 kilometre per 1000 square kilometre land।
18,
West ବେଙ୍ଗଲରେ 45,
ଆମକୁ ଆଉ ଟିକେ ଶୁଣନ୍ତୁ, ୱେଷ୍ଟ ବେଙ୍ଗଲ, ତାମିଲନାଡୁ, ବିହାର ସେମାନଙ୍କର
45, Jharkhand 25,
35।
35%, Jharkhand 25, Madhya Pradesh ଯଦି କର୍ଣ୍ଣାଟକା 35, 37।
Jharkhand 25।
ଓଡ଼ିଶାର କେବେ ହବ? ଏ ଯଦି କୁହାଯାଉଛି ଓଡ଼ିଶାକୁ ଆପଣ ଏକ ସ୍ୱର୍ଣ୍ଣିମ ଓଡ଼ିଶା କରିବେ, ଆପଣ ଓଡ଼ିଶାର ସମସ୍ତ ବିକାଶ କରିବେ, ତାହେଲେ କେବେ କରିବେ ନା ଗପ କହୁଛନ୍ତି?
ଆଚ୍ଛା,
ଆପଣ ଏତେ ଗପ କାହିଁ କହୁଛନ୍ତି? ଆପଣ କେବଳ ଗପ କୁହା ଲୋକ ଗୁଡ଼ିକ। ଆଉ ଟିକିଏ ଗୋଟିଏ ତଥ୍ୟ ଦେଲେ ଜାଣିଦେବେ, ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେବେ। ଇଏ ସମସ୍ତ କଥା ଗଲା ଯେ ଆମେ ଏତେ ଟଙ୍କା ଦେଲୁ, ସେତେ ଟଙ୍କା ଦେଲୁ, ତାହେଲେ ପ୍ରକୃତର ୟା ପୂର୍ବରୁ ଓଡ଼ିଶାରେ କେତେ ଟଙ୍କା ରେଭେନ୍ୟୁ ନଉଥିଲା ନା ଓଡ଼ିଶାରୁ 2014 ପର୍ଯ୍ୟନ୍ତ ରେଲୱେର ଆୟ ଥିଲା 8000 କୋଟି ଟଙ୍କା।
ନେଉଥିଲେ। ଓକେ,
କେତେ ଟଙ୍କା ଦିଆଯାଇଥିଲା? 879 କୋଟି ଟଙ୍କା ବା 1000 କୋଟି ଟଙ୍କା। ସେୟାର କେତେ ହେଲା? 10%। ଆପଣ ଆକ୍ଚୁଆଲି ଏବେ କ'ଣ ହେଲା ନା ସରକାର ଗୋଟେ ଗ୍ରୀନ୍ ଟ୍ୟାକ୍ସ ସେସ୍ ନେଉଛନ୍ତି। ଆପଣମାନେ କହିବା କଥା କୋଲ ସେସ୍ ପର୍ଯ୍ୟନ୍ତ ରିଭିଜନ ହଉନାହିଁ।
ଦେନ୍
ଆଉ ଯେତେ ରେଲୱେ ଲାଇନ୍ କରାଯାଉଛି କେବଳ ମାଇନିଂ ଏରିଆରେ କରାଯାଉଛି। The object is not for passenger train.
Okay,
ଲୁଟ୍ କରିବେ, କାରଣ ଏ ତ ଲୁଟେରା। ଅଶ୍ୱିନୀ ବୈଷ୍ଣବ କ'ଣ ଥିଲେ କି ଆଗରୁ?
ଆଚ୍ଛା,
ସିଏ ଥିଲେ ଗୋଟେ ଆଇରନ୍ ଓର୍ କମ୍ପାନୀରେ ଥିଲେ, ତାଙ୍କର ବ୍ୟବସାୟ ମଧ୍ୟ ଚାଲିଛି, ସିଏ ମଧ୍ୟ ତାଙ୍କ ପୁଅ ଏଠି ଅଛନ୍ତି। ଏସବୁ କାମ ପାଇଁ ଓଡ଼ିଶାରୁ ଯୋଉ ବକ୍ସାଇଟ୍, ଆଇରନ୍ ଓର୍, ମାଙ୍ଗାନିଜ ଏସବୁକୁ ଲୁଟ୍ କରିବା ପାଇଁ ସେଇ ବାଟେ ଟ୍ରେନ୍ ଲାଇନ୍ ନେଲେ ଆମେ ଚଲେଇବୁ।
କୌଣସି ମନ୍ତ୍ରୀଙ୍କର ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି ପ୍ଲିଜ୍।
ଏବଂ ମୁଁ ବ୍ୟକ୍ତିଗତ ସ୍ତରକୁ ଯାଉନାହିଁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଯୋଉ କଥା ଗୁଡ଼ିକ କହୁଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି।
ହଁ, ନାଇଁ, ପ୍ଲିଜ୍ ପ୍ଲିଜ୍।
ଜଣେ କେନ୍ଦ୍ର ମନ୍ତ୍ରୀ ସମ୍ବିଧାନ, ଗଣତନ୍ତ୍ର, ଆପଣ କନଷ୍ଟିଟ୍ୟୁସନକୁ ଓଥ ନେଲେ, ମିଛ କହୁଛନ୍ତି, ତାହେଲେ ଏଇ ତଥ୍ୟଟା ରେଲୱେ ବିଭାଗ ଆଣିଲା କାହିଁକି?
ଆଚ୍ଛା,
ଆପଣ ତାହେଲେ ରେଲୱେର ହାଇଏଷ୍ଟ ଅଥରିଟିକୁ ଆଜି ସସ୍ପେଣ୍ଡ କରନ୍ତୁ।
ଓକେ,
ଯଦି ଏଇ ତଥ୍ୟ ଭୁଲ, ତାହେଲେ ଆମେ ଏ ତଥ୍ୟ ପାଇଲୁ କୋଉଠୁ? ନା ଆପଣ ଯାହା ଦେଇଛନ୍ତି। ଯଦି ଆପଣଙ୍କ ତଥ୍ୟ ଭୁଲ, ଆପଣଙ୍କୁ କେମିତି ଯେ ତଥ୍ୟ ମିଳିଲା ନାହିଁ? ଆପଣଙ୍କ ପ୍ରବକ୍ତାଙ୍କୁ କାହିଁକି ଦିଆଗଲା ନାହିଁ? ଏଠି କାହିଁକି ପୁଣି ମିଛ କହୁଛନ୍ତି?
ଠିକ ଅଛି।
ଦିନ
ରହିଲା, ସରିଲା ସରିଲା,
ଓକେ ଓକେ
ଯାକ କହିଲେ, ପୁଣି
ଉତ୍ତର ରଖିବି।
ରଜନୀ, ଠିକ ଅଛି ରଜନୀ, ଓକେ ଓକେ, ଠିକ ଅଛି।
ସନ୍ଧ୍ୟାବେଳେ ମିଛ କହୁଛନ୍ତି। ଏ କଥା ବନ୍ଦ କରନ୍ତୁ। ତେଣୁ ରାଜ୍ୟବାସୀ ଜାଣନ୍ତୁ,
ଅନିଲ ବାବୁ ତାର ଉତ୍ତର ରଖିବେ।
ଦେଖନ୍ତୁ କଂଗ୍ରେସ,
ଓକେ, ନାଇଁ ରଜନୀ ବାବୁ, ଓକେ
5 ବର୍ଷ ତଳ ଛୁଆକୁ ପୂର୍ଣ୍ଣ ପଇସା,
ଆଜ୍ଞା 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 ଆଜ୍ଞା, ସରିଲା,
ଓକେ ରଜନୀ ବାବୁ, ଓକେ ଓକେ ରଜନୀ ବାବୁ,
ବୃଦ୍ଧମାନଙ୍କ ପାଇଁ ଫୁଲ ଟିକେଟ, ପ୍ଲାଟଫର୍ମ ଟିକେଟ 100 ଗୁଣା ବଢିଛି। ଆଉ କୁହନ୍ତୁ ନାହିଁ, କେବଳ ଶୋଷଣ
ଓକେ ରଜନୀ ବାବୁ ପ୍ଲିଜ, ନାଇଁ ପ୍ଲିଜ।
ଆଜ୍ଞା ଆଜ୍ଞା।
ରାଜନୀତି ଚାଲିଛି।
ଓକେ ଅନିଲ ବାବୁ
ଦେଖନ୍ତୁ, ମିଛଟାକୁ ଜୋର
ଏଇଟା ହଉଛି ଆଜି ରାଜ୍ୟର ରେଳ ବିକାଶ।
ପ୍ଲିଜ
ସୋରରେ ଚିଲେଇ ଚିଲେଇ କହିଲେଟା ସତ ହବ ନାହିଁ। ଦେଖନ୍ତୁ, ଯଦି ରଜନୀ ବାବୁ ବିଶ୍ୱାସ କରୁଥାନ୍ତି ଯେ ଅଶ୍ୱିନୀ ବୈଷ୍ଣବ କୁଆଡ଼େ ଖଣି ବ୍ୟବସାୟରେ ଥିଲେ ବୋଲି ଖଣିକୁ, ତାହେଲେ ମୁଁ ତାଙ୍କୁ ମଧ୍ୟ ପ୍ରଶ୍ନ କରିବି ଯେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ବିଭିନ୍ନ ବ୍ୟବସାୟରେ ଅଛନ୍ତି, ତାହେଲେ ସେ କଂଗ୍ରେସ ଦଳଟାକୁ କ'ଣ ତାଙ୍କ ବ୍ୟବସାୟୀ ଲାଭରେ ଲଗେଇଛନ୍ତି କି?
ପ୍ଲିଜ।
ଯଦି ସିଏ ବିଶ୍ୱାସ କରୁଥାନ୍ତି କରନ୍ତୁ।
ସେ ଜଣେ ମାଇନ୍ସ ଓନର ପ୍ରଥମରୁ ଜନ୍ମରୁ।
ଦ୍ୱିତୀୟ କଥା, ଯେଉଁ କଂଗ୍ରେସ ଦଳ ତ ମୁଁ ଅତୀତ ଏବେ ପୂର୍ବ ଥରରେ କହିଥିଲି ଯେ କହୁଥିଲା ଯେ ଟଙ୍କା ଗଛରେ ଫଳୁଛି, ଆଜି ସେମାନେ କଂଗ୍ରେସ ଆଉ ବିଜେଡି ଗୋଟାଏ ଡଙ୍ଗାରେ ବସିକିରି ଉଭୟ ଉଭୟକୁ ସଲାସୁତୁରା କରିକି ବିଜେପିକୁ ଦୋଷ ଦେବାର କୌଣସି ଯଥାର୍ଥତା ନାହିଁ। ଏବଂ ଯାହା ତଥ୍ୟ ରଖୁଛନ୍ତି ଆପଣ ପୁରା ସରକାରୀ ତଥ୍ୟ ରଖନ୍ତୁ, ପାର୍ଲାମେଣ୍ଟର ଆନ୍ସର ରଖନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଗୁଡ଼ିକ ଆମେ ଅତୀତରେ କହୁଥିଲୁ ଯେ ରାଜ୍ୟ ସରକାରଙ୍କ ସହଭାଗିତା କଥା, ତାର ମଧ୍ୟ ଗୋଟେ ଆଉ ଜୋରରେ ଆମେ କହୁଛୁ ଯେ ରାଜ୍ୟ ସରକାରଙ୍କ ବିନା ସହଭାଗିତାରେ ରେଳ ପ୍ରୋଜେକ୍ଟ ଚାଲିପାରିବ ନାହିଁ। ରେଳ ଲାଇନଟା ତ କୌଣସି ଆକାଶରେ ପଡ଼ିବ ନାହିଁ, ସେଥିପାଇଁ ଜମି ଦରକାର। ଏବଂ ଜମି ଗୋଟେ କାଗଜ ଦେଇଦେଲେ ଜମି ଅଧିଗ୍ରହଣ ହେଇଯାଏ ନା ଆଜ୍ଞା। ଜମି ଅଧିଗ୍ରହଣ ପାଇଁ ଲୋକାଲରେ ଆପଣ କ୍ଲିୟରାନ୍ସ, ଲୋକଙ୍କ ସାଙ୍ଗରୁ କ୍ଲିୟରାନ୍ସ ନେଇ ଯେଉଁ ସେଠି ଜଙ୍ଗଲ ଜମି ଅଛି ବା କିଏ ଲୋକ ଅଧିଗ୍ରହଣ କରିଛି, ଏବଂ ଗ୍ରାଉଣ୍ଡ ରିଆଲିଟିରେ ଆପଣଙ୍କୁ ଜମି ଅଧିଗ୍ରହଣ କରିକି ହସ୍ତାନ୍ତର କରିବାକୁ ପଡ଼େ। ଆପଣ 10,000 ଏକର କି 5,000 ଏକର ଦେଇଦେଲେ ଗୋଟେ ସିଙ୍ଗଲ କାଗଜରେ କୌଣସି ହୁଏ ନାହିଁ।
No, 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 there is a
ଏକ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆମେ କହୁଛୁ ଆଜି ଓଡ଼ିଶାରେ 100% ରେଳ ଲାଇନ୍ ହେଇଗଲାଣି, ଏବଂ କଂଗ୍ରେସ ସରକାରଙ୍କ କଥା ଯଦି କହୁଛି 100% ବିଦ୍ୟୁତକରଣ ହେଇସାରିଲାଣି।
100%
ଏବଂ ଯେଉଁ ରେଳ ଡେନ୍ସିଟି କଥା କହୁଛି, ନାଇଁ ଅନୁଭବ ଭାଇ ହସିବା ଶୋଭନୀୟ ନୁହେଁ, ଟଙ୍ଗ ଅଫ୍ ସ୍ଲିପ୍ ହେଇଯାଏ ଆପଣଙ୍କର ହେଉଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଟଙ୍ଗ ଅଫ୍ ସ୍ଲିପ୍ ହେଇଛନ୍ତି, ଅ ଅ ଅ ଅ ହେଇଛନ୍ତି, ଆମେ ହସିନୁ,
ଠିକ ଅଛି, ଯାହା ବି ହଉ ଗୋଟେ ସ୍ଲିପ୍ କରି ଯାଇଛି, କିଛି ଅସୁବିଧା ହଁ, ନାଇଁ ନାଇଁ, ଠିକ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଠିକ ଅଛି,
ଆମେ ହସିନୁ।
ପ୍ଲିଜ,
ଆପଣ ସମ୍ମାନ ଦେଇ
କଣ୍ଟିନ୍ୟୁ କରନ୍ତୁ,
ଓକେ ପ୍ଲିଜ।
ଶିଖନ୍ତୁ, ଆପଣ ଏତେ ବଡ଼ ଭାଇ ହେବେ, ଆପଣ ସମ୍ମାନ ଅସମ୍ମାନ ତ ଆମକୁ କଲେ ଆମେ ପୁଣି।
କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଏ ଦ୍ୱିତୀୟ କଥା ହେଲା, ଯେଉଁ କଥା ଗୁଡ଼ିକ ଆମେ କହି ଆସୁଥିଲୁ ଯେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ହଉ, କଂଗ୍ରେସ ଦଳର ଆଜି ବଡ଼ ଡିମାଣ୍ଡ ହେଲା ଯେ ଓଡ଼ିଶାର ରେଳ ଡେନ୍ସିଟି। ଆଜ୍ଞା, ଆପଣ ତ 75 ବର୍ଷ ସରକାରରେ ଥିଲେ ଦେଶରେ, ଓଡ଼ିଶାକୁ କାହିଁକି ଅବହେଳା କରିଥିଲେ? ତାର ଉତ୍ତର ଆପଣ ନ ଦେଇ ଖସି
ଠିକ,
ଆଜି ପୁରା
ଯାଇପାରିବେ କି? ଆଜ୍ଞା ରୁହନ୍ତୁ, ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଖସି ଯାଇପାରିବେ କି?
ନାଇଁ ମୁଁ ଆସ, ହଁ,
ଯଦି ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଅନ୍ୟ ରାଜ୍ୟମାନଙ୍କରେ ରେଳ ଡେନ୍ସିଟି ବଢ଼ିଗଲା, ଓଡ଼ିଶାରେ ହେଲା ନାହିଁ, ଆପଣ ତ 75 ବର୍ଷ ସରକାର ଥିଲେ। ମୁଁ ଆଉ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଆଜି ହେଉଛି, ତାର ଯିଏ ଜନକ ବୋଲି କୁହାଯାଉଛି ସିଏ ହେଲେ ସୁଧାଂଶୁ ମଣି।
10 ସେକେଣ୍ଡ ପ୍ଲିଜ ଆଜ୍ଞା।
ସୁଧାଂଶୁ ମଣିଙ୍କର ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ ମୁଁ ପଢ଼ୁଥିଲି। ସୁଧାଂଶୁ ମଣି 2005 ମସିହାରେ କହିଲେ ଯେ ଓଡ଼ିଶା ଭାରତରେ ଏଇ ଯେଉଁ ହାଇ ସ୍ପିଡ଼ ଟ୍ରେନ୍ ଆଉ ବନ୍ଦେ ଭାରତ କନସେପ୍ଟରେ ଟ୍ରେନ୍ ଆସିବାର ସମୟ ଆସିଗଲାଣି, ଆମେ ଆଣିବା କଥା। ଆଜ୍ଞା, 5ରୁ 17 କଂଗ୍ରେସ ସରକାର ଥିଲା, 14 ଯାଏଁ କିଛି ସେ ପ୍ରୋଜେକ୍ଟରେ ଆପ୍ରୁଭାଲ ହେଲା ନାହିଁ, ସେ ପ୍ରୋଜେକ୍ଟରେ ଆଗ୍ରହ ହେଲା ନାହିଁ। ଓଲଟି ସରକାର ନିରୁତ୍ସାହିତ କଲା ଯେ ନାଇଁ ନାଇଁ, ଏ ପାଇଁ ବର୍ତ୍ତମାନ ମାର୍କେଟ ରେଡ଼ି ହେଇନି, ଭାରତ ଗୋଟେ ଗରିବ ଦେଶ, ଆମକୁ ଶସ୍ତା ସୁନ୍ଦର ଟ୍ରେନ୍ ବନେଇବାର ଅଛି, ଆମକୁ କ୍ୱାଲିଟି ଟ୍ରେନ୍ ଜର୍ଣ୍ଣି ଦରକାର ନାହିଁ।
ଓକେ ଓକେ,
ଯେତେବେଳେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆସିଲେ, 15 ମସିହାରେ ଇନିସିଏସନ୍ ଆରମ୍ଭ ହେଲା, 17 ମସିହାରେ ପ୍ରୋଜେକ୍ଟ ତିଆରି ହେଲା, 18-19 ମସିହାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ ହେଲା।
ଠିକ, ଓକେ ଓକେ, ହଁ, ଠିକ ଅଛି,
ଏଇଟା ହେଉଛି ନରେନ୍ଦ୍ର ମୋଦି ସରକାର। ଆଉ ଆଜି ଏମାନେ କହୁଛନ୍ତି ଭଡ଼ା ବଢ଼ିଗଲା। ଆଜ୍ଞା, କ୍ୱାଲିଟି ଅଫ୍ ଟ୍ରେନ୍ ଜର୍ଣ୍ଣି ମଧ୍ୟ ଆପଣ ଦେଖନ୍ତୁ, ଏବଂ ଭାରତରେ ହଉ ଓଡ଼ିଶାରେ ହଉ, ଯେଉଁ ଟ୍ରେନ୍ ଜର୍ଣ୍ଣି ଯାଉଛି ତାର ନମ୍ବର ଅଫ୍ ଟ୍ରେନ୍ ବଢ଼ନ୍ତୁ। ବର୍ଷକୁ 3ଟି 4ଟି ଟ୍ରେନ୍ ତ ଏମିତି ବଢ଼ୁଛି।
ଠିକ ଅଛି, ଓକେ। କିନ୍ତୁ ଏସବୁ ଭିତରେ ଶ୍ରୀରାମ ବାବୁ, ରେଳ ପ୍ରକଳ୍ପକୁ ନେଇ ବର୍ତ୍ତମାନ ସମୟରେ ଶ୍ରେୟ ରାଜନୀତି ତ ଅଲଗା କଥା, କିନ୍ତୁ ଭାଗିଦାରୀକୁ ଆପଣ କେତେ ଶୀଘ୍ର କାର୍ଯ୍ୟକାରୀ ହେଉଥିବାର ଆକଳନ କରିପାରୁଛନ୍ତି?
ନାଇଁ, ଭାଗିଦାରୀ ପ୍ରପର ହେଉନଥିବାରୁ, ଆଗ ପଛ ହେଉଥିବାରୁ ଡିଲେ ହେଉଛି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ ଓକେ, ହୁଁ
ଯେତିକି ଆଲଟମେଣ୍ଟ ହେଉଛି, ଆଲୋକେସନ୍ ଅଫ୍ the fund, ସେଇଟା ଖର୍ଚ୍ଚ ହେଇପାରୁନି।
ହୁଁ ହୁଁ
ଆମେ ଯଦି ଦେଖିବା, ଯାହା ରଜନୀ ବାବୁ କହୁଥିଲେ ଏବଂ ବିଜେଡ଼ିର ପ୍ରବକ୍ତା ଶ୍ରୀ ପଟ୍ଟନାୟକ କହୁଥିଲେ, ଫ୍ୟାକ୍ଟ ହେଉଛି ଯେ ଏଇଟା ଖର୍ଚ୍ଚ ହେଇପାରୁନି।
ହଁ ହୁଁ
ଯଦି ଛତିଶଗଡ଼ରେ ହେଇପାରୁଛି, ୱେଷ୍ଟବେଙ୍ଗଲରେ ହେଇପାରୁଛି, ଆନ୍ଧ୍ରରେ ହେଇପାରୁଛି, କେଉଁଠି ଭୁଲ ରହୁଛି, କାହିଁକି ହେଇପାରୁନି ଓଡ଼ିଶାରେ?
ଅସୁବିଧା ରହୁଛି ଓଡ଼ିଶାରେ ନିହାତି।
ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଦେଖିବା ଆବଶ୍ୟକ।
ହୁଁ
କାରଣ କେନ୍ଦ୍ର ସରକାର କହୁଛନ୍ତି ଆମେ ପଇସା ଦେଉଛୁ, ସେ ପଇସା ହେଉଛି ଆମରି।
ହୁଁ
କେନ୍ଦ୍ର ଆଉ ରାଜ୍ୟ ତାଙ୍କ ଘରୁ ଆଣିକି ଦେଉନାହାନ୍ତି ଯେ ଆମେ ଭାରତବାସୀ, ଆମର ପଇସା, ଆମ ଟିକସ ପଇସା।
ନିହାତି, ଟ୍ୟାକ୍ସ ପେୟର, ୟେସ୍।
ତେଣୁ ଆମ ପଇସା ଏ 5 ବର୍ଷିଆ ମ୍ୟାନେଜର କେନ୍ଦ୍ରରେ ଆଉ ରାଜ୍ୟରେ ସେମାନେ ଦେଉଛନ୍ତି। ତ କଥା ହେଉଛି ଯେ ପଇସା ଠିକ୍ ଦେଉଛନ୍ତି ବା ତାକୁ ଇମ୍ପ୍ଲିମେଣ୍ଟେସନ୍ ପ୍ରପର୍ ହେବା ଦରକାର। ଜମି ଯେଉଁଠି ଦିଆହେଉନି ସେଠି ଜମି ଦିଆଯିବା ଦରକାର। କାମ କାହିଁ ସ୍ଲୋ ହେଲା, ଠିକାଦାର କିଏ, ସେ ଠିକାଦାର ବିରୁଦ୍ଧରେ ସେ ଅଫିସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ନିଲମ୍ବନ କରାଯାଉ, ସସ୍ପେଣ୍ଡ କରାଯାଉ, ବାହାର କରିଦିଆଯାଉ।
ହୁଁ
ଯଦି ଛତିଶଗଡ଼ରେ ହେଉଛି, ୱେଷ୍ଟବେଙ୍ଗଲରେ ହେଉଛି, ଆନ୍ଧ୍ରରେ ହେଉଛି, ଆମ ଚାରିକଡ଼ରେ, ଆମର କାହିଁକି ହେବନି?
ହୁଁ ନିହାତି।
ତେଣୁ ୟାକୁ ତୁମେ ଆକ୍ସନ୍ ଟେକେନ୍ ଜିରୋ, ଏ ଯେଉଁ ହେଉଛି ତାର ଆକ୍ସନ୍ ଟେକେନ୍ ହେଉ। ଏବଂ ଯେଉଁମାନେ ଅଛନ୍ତି, ସେ ତ ପିଏସ୍ସିରେ ତ ଏ କଥା ଉଠୁନି, ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ଏ କଥା ଯେଉଁ ରହୁଛି, ସଜେସନ୍ ଅଛି, ସେ ସଜେସନରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ସେ ଲାଗି ଆକ୍ସନ୍ ଟେକେନ୍ ଜିରୋ।
ହୁଁ ଓକେ,
ଗତ 30 ବର୍ଷ ଭିତରେ, 20 ବର୍ଷ ଭିତରେ ଓଡ଼ିଶାରେ ଯେମିତି ପିଏସ୍ସିରେ ଆକ୍ସନ୍ ଟେକେନ୍ ଜିରୋ, 30 ବର୍ଷ ଭିତରେ, 40 ବର୍ଷ ଭିତରେ ନନ୍ଦିନୀ ଶତପଥୀକୁ ଅମଳରୁ ଏପର୍ଯ୍ୟନ୍ତ ଦେଖିବ ବ୍ଲାକ୍ ଲକ୍ ବ୍ୟାକଲଗ୍ କହିକି ଡ୍ରପ୍ କରିଦିଆଯାଇଛି, ପାରା ଡ୍ରପ୍ ହେଇଛି।
ଦେଖିବ। ଓକେ, କନକ୍ଲୁଜନ ଷ୍ଟେଟମେଣ୍ଟ ରଜନୀ ମ୍ୟାଡ଼ାମ ସମସ୍ତଙ୍କର, ପ୍ଲିଜ 30 30 ସେକେଣ୍ଡରେ ମୋତେ
ଆଚ୍ଛା, ସେମିତି କେନ୍ଦ୍ରରେ ବି ହେଉଛି। ତେଣୁ ଆକ୍ସନ୍ ଟେକେନ୍
ମୋତେ
କାର୍ଯ୍ୟକ୍ରମ ସରି।
ହଉ,
ଓକେ
ଖାଲି କହିବାର ଅଛି,
ଆକ୍ସନ୍ ଟେକେନ୍ ପ୍ରପର୍ ହଉ, ରାଜ୍ୟ ଏବଂ କେନ୍ଦ୍ର ଉଭୟ ମିଶି ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ କରିବା ଉଚିତ।
ଓକେ, ବିକାଶ କର, କାମ କରିବା 30 ସେକେଣ୍ଡ ଆଜ୍ଞା।
ମୋର ଗୋଟିଏ ଶେଷ କଥା, ଯେଉଁ କଥା ଉଭୟ ଦଳର ପ୍ରବକ୍ତାମାନେ ଅଛନ୍ତି, ପ୍ରକୃତରେ ରାଜ୍ୟର ରେଳ ବିକାଶ କରିବା ପାଇଁ RIDC କରାହେଇଛି, ଅର୍ଥାତ୍ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମାନେ ଯେଉଁ କମ୍ପାନିଜ୍ କରାଯାଇଛି, ସେଥିରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ରେଳ ବିଭାଗର ଅଧିକାରୀ ଏବଂ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନେ ଅଛନ୍ତି।
ହୁଁ ହୁଁ
କେତେ ଥର ଯଦି ଗୋଟେ ପ୍ରୋଜେକ୍ଟର କ୍ଲିୟରେନ୍ସ ହେଇନି, କେତେ ଥର କେନ୍ଦ୍ର ସରକାରଙ୍କର ରେଳ ବିଭାଗର ଅଧିକାରୀମାନେ ଏକଥାକୁ ଜନସାଧାରଣଙ୍କ ଲୋକଲୋଚନକୁ ଆଣୁଛନ୍ତି?
ଓକେ
କାହିଁକି ଆଣୁନାହାନ୍ତି? ଇଏ ହେଉଛି ମୂଳ କଥା।
ଓକେ,
ତେଣୁ ପ୍ରକୃତରେ ମୁଁ ତ ମୁତୁରି ତୁ ତ ମୁତୁରି ହେସ ଧୋଇବା କାହିଁ ପାଇଁ? ଆଉ ଗୋଟିଏ କଥା, ଯେଉଁ କଥା କହୁଥିଲେ 75 ବର୍ଷର ସରକାର, ଆମେ 75 ବର୍ଷ ଥିଲୁ,
ପ୍ଲିଜ ନାଇଁ ରଜନୀ ବାବୁ, 30 ସେକେଣ୍ଡର କନକ୍ଲୁଜନ ଷ୍ଟେଟମେଣ୍ଟ
ଆଜ୍ଞା, ମୁଁ ଉତ୍ତର ରଖିବି,
ନାଇଁ,
ସମସ୍ତଙ୍କ ନେବେ।
ଉତ୍ତର ରଖିବି।
ବିରୋଧୀ ଦଳମାନେ 20 ବର୍ଷ ଥିଲେ, ଆମେ 53 ବର୍ଷ, 53 ବର୍ଷରେ ଆମେ 2529
ଓକେ ଓକେ, ଅନୁଭବ ବାବୁ, ଓକେ, ଅନୁଭବ ବାବୁ ଲାଷ୍ଟ ରିଆକ୍ସନ ପ୍ଲିଜ। ହଁ, ପ୍ଲିଜ ପ୍ଲିଜ
ହଁ, 53 ବର୍ଷରେ କ'ଣ
କିଲୋମିଟର କରିଛୁ,
ରଜନୀ ବାବୁ, ପ୍ଲିଜ। ହଁ ହଁ,
କଲେ କୁହନ୍ତୁ
ଆପଣ 10 ବର୍ଷରେ ମାତ୍ର କରିଛନ୍ତି 140 କିଲୋମିଟର ରାଜ୍ୟରେ।
ଓକେ, ପ୍ଲିଜ 30 ସେକେଣ୍ଡ ଅନୁଭବ ବାବୁ, ହଁ ପ୍ଲିଜ।
ଏହା ହେଉଛି ଆପଣଙ୍କର ଆଚିଭମେଣ୍ଟ।
ଗତ 6 ବର୍ଷ ଭିତରେ ଓଡ଼ିଶା ପାଇଁ ଗୋଟିଏ ବି ନୂଆ ଲାଇନ୍ ଘୋଷଣା କରାଯାଇ ନାହିଁ କି କାର୍ଯ୍ୟକାରୀ କରାଯାଇ ନାହିଁ। ମାନ୍ୟବର ରେଳମନ୍ତ୍ରୀ ବରଗଡ଼ ନୂଆପଡ଼ା ଭାୟା ପଦମପୁର ରେଳ ଲାଇନ୍ ହେବ ବୋଲି ପଦମପୁର ବାଇ ଇଲେକ୍ସନରେ ଘୋଷଣା କରିକି ଆସିଲେ, ତାହା ମଧ୍ୟ ବଜେଟ୍ରେ ଆମେ ଦେଖିବାକୁ ପାଇଲୁ ନାହିଁ। କିନ୍ତୁ ଆମେ ଆଶା କରିବା କି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଦାବି ଗୁଡ଼ିକ କରିଛନ୍ତି ତାହା ନିଶ୍ଚିତ ଭାବରେ ସେ ପୂରଣ କରିବେ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶା ସହିତ
ଓକେ, ଠିକ ଅଛି। ଓକେ ଓକେ ଓକେ, ଅନିଲ ବାବୁ, 30
ଆଜ୍ଞା।
ଭାରତକୁ
ସେକେଣ୍ଡ, 30 ସେକେଣ୍ଡ,
ମୁଁ ଖାଲି
ଆଗକୁ ନେବା ପାଇଁ
30।
ଅନୁଭବ ଭାଇ ଗୋଟେ କରେକ୍ସନ୍ କରିଦେଉଛି ଯେ ଯେଉଁ ବରଗଡ଼ ନୂଆପଡ଼ା ପଦମପୁର ରେଳ ଲାଇନ୍, ସେଇଟା ପୂର୍ବ ବଜେଟ୍ରେ ହେଇଥିଲା, ସେଇଟା ଜଏଣ୍ଟ ଭେଞ୍ଚରରେ ଚାଲିଛି।
ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବ।
ମୁଁ କଥା ହେଉଛି, ଓଡ଼ିଶା ରେଳ ବିକାଶ ପାଇଁ ଉଭୟ କେନ୍ଦ୍ର ସରକାର ସବୁବେଳେ ହାତ ଖୋଲା ଅନୁଦାନ ଦେଉଛନ୍ତି, ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରଙ୍କ ଆନ୍ତରିକତା ରହିବା ଦରକାର। ରାଜ୍ୟ ସରକାର ତ ନକାରାତ୍ମକ ରାଜନୀତିରୁ ଉପରକୁ ଉଠି ଜମି ଅଧିଗ୍ରହଣ ଓ ଅନ୍ୟାନ୍ୟ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସହାୟତା କରନ୍ତୁ। ଏବଂ କେନ୍ଦ୍ର କଂଗ୍ରେସ ଦଳକୁ ଆମର କିଛି କହିବାର ନାହିଁ, କାରଣ ସେ ଓଡ଼ିଶାକୁ ଠକି ଆସିଛନ୍ତି 75 ବର୍ଷରେ। ଆମର କେବଳ ବିଜୁ ଜନତା ଦଳକୁ ସହଯୋଗ
ଦବା ନେବାରେ କୌଣସି କ୍ରେଡିଟ୍ ନ ରହୁ,
ଯାହା କିନ୍ତୁ
କାମନା କରୁଛୁ।
ସଂଘୀୟ ବ୍ୟବସ୍ଥାରେ ସମସ୍ତଙ୍କର ଦାୟିତ୍ୱ ରହୁଛି, କିନ୍ତୁ ଅନ୍ତତଃ ଶ୍ରେୟ ରାଜନୀତି ନୁହେଁ, ଯଦି କୋଉଠି ବିକାଶ ହେଇନି ସେ ବିକାଶ
ଆମେ ତ ଏତେ ପ୍ରଚାର ପ୍ରସାର ନାହୁଁ, ମିଛ କହିବାର ଓସ୍ତାଦ ନୁହଁ। ମିଛରେ ଏକ ନାଟକ କରିବା ଏବଂ ଓଡ଼ିଶାର ପ୍ରକୃତ ବିକାଶ ନ କରିବା,
ସରିଗଲାଣି।
ଦିଗରେ ସବୁ ରାଜନୈତିକ ଦଳମାନେ କାମ କରିବା ଦରକାର।
ଓଡ଼ିଶାବାସୀ ଜାଣନ୍ତି କିଏ ଓଡ଼ିଶାର ବିକାଶ କରିଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।